ନମସ୍କାର, ମୁଁ ଭୂପେନ୍ଦ୍ର ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଯାହା ହେଇଯାଇଛି ଶୁରୁ ଶୋର ନା ଜ୍ଞାନଗୁରୁ ସିଜନ 2। ପୂର୍ବ ଅଧ୍ୟାୟରେ ଆମେ ଯୋଉଠି ବିଦାୟ ନେଇଥିଲୁ, ଆଜି ସେଇଠୁ ଆମେ ଆରମ୍ଭ କରୁଛୁ। ଆମ ସହିତ ଉଭୟ ଏଇଠି ଅଛନ୍ତି, ପ୍ରେମଲତା ମ୍ୟାଡ଼ାମ ଓ ବାସନ୍ତୀ ମ୍ୟାଡ଼ାମ। ଉଭୟଙ୍କୁ ଏଇ ଅଧ୍ୟାୟରେ ପୁଣି ଥରେ ସ୍ୱାଗତ ଜଣାଉଛି। ଆଉ ବଢ଼ିଆ, ଆପଣଙ୍କର ଯେହେତୁ ଦୁଇଟି ପାହାଚ ଚଢ଼ି ଯାଇଛନ୍ତି, ସୁଯୋଗ ଆପଣଙ୍କ ପାଖରେ ରହିଛି। ସୁଯୋଗ ଜମା ବି ବାସନ୍ତୀ ମ୍ୟାଡ଼ାମଙ୍କ ପାଖକୁ ଆସିନାହିଁ। ବର୍ତ୍ତମାନ କ'ଣ ଲାଗୁଛି, ଆଜିର ଏ ଅଧ୍ୟାୟରେ ବାସନ୍ତୀ ମ୍ୟାଡ଼ାମ ଆସିବ?
ଆସିପାରେ।
ଆସିପାରେ। ଚାଲନ୍ତୁ, ଆଜି ଟିକେ ସାହସ ଆସିଛି, ଆମେ ଆଗକୁ ଯିବା। କିନ୍ତୁ କେତେବେଳେ ମନରେ କୋଉଠୁ ଟିକେ ନା କେତେବେଳେ ଇଚ୍ଛା ହେଲେ ଭଜନ ହଉ କି ଗୀତଟେ ହଉ ଗୁଣଗୁଣାନ୍ତି ବା ଗାଆନ୍ତି?
ସେମିତି ମୁଁ ଗାଏନି ତ, ତଥାପି ଠାକୁର ପୂଜା କଲାବେଳେ ଟିକେ ଗାଏ।
କରନ୍ତି। ବଢ଼ିଆ ହୁଅନ୍ତା, ଆମେ ଆଜିର ଅଧ୍ୟାୟ ଆରମ୍ଭ ହେବ ଯଦି ଗୋଟେ ବଢ଼ିଆ ଗୀତଟେ ଆମ ସମସ୍ତଙ୍କୁ ଶୁଣେଇ ଦିଅନ୍ତେ।
ଜଗନ୍ନାଥଙ୍କର ଗୋଟେ ଭଜନ।
ଆଜ୍ଞା।
ଜୟ ଜଗନ୍ନାଥ ଜଗତର ନାଥ, ନୀଳତନୁ ଚକାଡୋଳା, ମହାପ୍ରଭୁ ନୀଳତନୁ ଚକାଡୋଳା, ମହାନଦୀ କୂଳେ କଳ୍ପବଟ ମୂଳେ ଲଗାଇଛ ଯେଉଁ ଲୀଳା, ଜୟ ଜଗନ୍ନାଥ ଜୟ ଜଗନ୍ନାଥ। ସେ ଲୀଳା ମହିମା ଦେବେ ଅଗୋଚର, କାହୁଁ ଜାଣିବେ ମାନବ, ମହାପ୍ରଭୁ କାହୁଁ ଜାଣିବେ ମାନବ, ଯାହାଙ୍କ ମହିମା ଅନ୍ତ ନ ପାଆନ୍ତି କିଞ୍ଚିତରେ ବ୍ରହ୍ମା ଶିବ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ। କ୍ଷେତ୍ର ନୀଳାଚଳ ସେ ବଡ଼ ଦେଉଳେ ଭାଇ ଭଉଣୀଙ୍କ ମେଳେ, ମହାପ୍ରଭୁ ଭାଇ ଭଉଣୀଙ୍କ ମେଳେ, ଭକତ ଗହଳେ ବସିଛ ନିଶ୍ଚଳେ ସାଧୁ ସନ୍ଥଙ୍କର ମେଳେ, ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଆପଣ ହଜି ଯାଇଥିଲେ। ଚାଲନ୍ତୁ, ଆମେ ନିୟମରେ ବନ୍ଧା, ଆମେ କଥାକୁ ଆଗେଇବା। ପ୍ରଶ୍ନ ଉତ୍ତରର ପୂର୍ବ ଅଧ୍ୟାୟରେ ଆମେ ଗୋଟେ ପ୍ରଶ୍ନ ପଚାରିଥିଲୁ, ଆଧ୍ୟାତ୍ମିକ ବହିର ପ୍ରଶ୍ନ ଥିଲା, ତୃତୀୟ ପ୍ରଶ୍ନ ଥିଲା। ଦୁଇଟି ପାହାଚ ଆପଣ ଚଢ଼ି ଯାଇଛନ୍ତି। ଆଉ ଯଦି ମୋତେ କହିବେ ଆପଣଙ୍କର ଉତ୍ତର ଠିକ୍ ନା ଭୁଲ, କାରଣ ପୂର୍ବ ଅଧ୍ୟାୟରେ ଆପଣ କହିଥିଲେ ଢେଙ୍କାନାଳ, ଆଉ ଆପଣ ବି ଏକମତ ଥିଲେ ଯେ ଆପଣଙ୍କୁ ବି ମୁଁ ସୁଯୋଗ ଦେଇଥିଲି, ଯେହେତୁ ଆମେ ଆଉ ଗୋଟେ ଅଧ୍ୟାୟକୁ ଯିବାର ଥିଲା। ପ୍ରଶ୍ନ ଆଉ ଥରେ କହିଦେଉଛି। ପ୍ରଶ୍ନ ଥିଲା, ଓଡ଼ିଶାର କେଉଁ ଜିଲ୍ଲାରେ ପ୍ରସିଦ୍ଧ ଗାଦି ମନ୍ଦିର ଅବସ୍ଥିତ? ଅପସନ୍ ଥିଲା ସୋନପୁର, କଳାହାଣ୍ଡି, ଢେଙ୍କାନାଳ, ଜଗତସିଂହପୁର। ଆପଣ କହିଲେ ଢେଙ୍କାନାଳ, ଆଉ ଆପଣଙ୍କ ଉତ୍ତର ବି ଢେଙ୍କାନାଳରେ। ଯେହେତୁ ଏକମତ ହେଲେ, ଆଉ ସୁଯୋଗ ମୁଁ ଆପଣଙ୍କୁ ଦେଇପାରିବି ନାହିଁ। ଯଦି ଠିକ୍, ଆଧ୍ୟାତ୍ମିକ ବହିର ଉପହାର ଆପଣ ଏଠୁ ପାଇବେ। ଯଦି ଭୁଲ, ଉଭୟଙ୍କୁ ଏଠୁ ବିଦାୟ ନେବାକୁ ପଡ଼ିବ। ଢେଙ୍କାନାଳ ହେଉଛି ପ୍ରେମଲତା ମ୍ୟାଡ଼ାମ ଠିକ୍ ଉତ୍ତର, ବହୁତ ବଢ଼ିଆ। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଏଇଠୁ ଆପଣ କମ୍ ସେ କମ୍ ଆଧ୍ୟାତ୍ମିକ ବହିର ଉପହାର ନିହାତି ନେଇକି ଯାଉଛନ୍ତି। ଚାଲନ୍ତୁ, ଏଇ କଥାକୁ ଆଜିର ଏ ଅଧ୍ୟାୟରେ ଆମେ ଟିକେ ଗୁରୁଦେବଙ୍କ ପାଖକୁ ଯିବା, ତାପରେ ଚତୁର୍ଥ ପ୍ରଶ୍ନ ନେଇ ଆପଣଙ୍କ ପାଖକୁ ଆସିବି। ଗୁରୁଦେବ କ'ଣ କହିବେ?
ଭୀମ ଭୋଇ ସେଇଥିପାଇଁ ଲେଖିଛନ୍ତି ଗୋଟେ ପଦ, ଶୂନ୍ୟ ମନ୍ଦିରେ ବିହାର ରୂପରେଖ ନାହିଁ ଯାର। ବଢିଆ ତ ଗାଉଛନ୍ତି ନା, ମୁଁ କଣ ଗାଇବି ତମ ପାଖରେ? ଦିତି ପାଦ ନ ମିଶାଇ ଏକ ପାଦ ଧର ଧର, ଶୂନ୍ୟ ମନ୍ଦିରେ ବିହାର ରୂପରେଖ ନାହିଁ ଯାର। ଭୀମ ଭୋଇଙ୍କ ଲେଖା। ଶୂନ୍ୟ ମନ୍ଦିର, ଗାଦି ମନ୍ଦିର ଉପରେ ସପ୍ତ ଫେଣୀ ଅଛି, ଦେଖିବେ ମନ୍ଦିର ଉପରେ ସପ୍ତ ଫେଣୀ ଅଛି ଏବଂ ବହୁତ ଥର ଘଡ଼ଘଡ଼ି ମଧ୍ୟ ମାରିଛି ସେ ଜାଗାକୁ। ମାନେ କ'ଣ ଆକର୍ଷଣ ଅଛି ସେ ଜାଗାରେ? ଶୂନ୍ୟ ମନ୍ଦିର, ଗାଦି ମନ୍ଦିର, ମହିମା ସ୍ୱାମୀଙ୍କର ମାନେ ଏଇ ଯେଉଁ ଅବଧୂତ, ଏଇ ଯେଉଁ ଦୀକ୍ଷା, ଏଇ ଯେଉଁ ସମ୍ପ୍ରଦାୟ, ଏ ସମ୍ପ୍ରଦାୟର ମୁଖ୍ୟ ହେଲେ ମହିମା ସ୍ୱାମୀ। ଭୀମ ଭୋଇ ଯେମିତି କୃଷ୍ଣଙ୍କ ପାଖରେ ଅର୍ଜୁନ, ମହିମା ସ୍ୱାମୀଙ୍କ ପାଖରେ ସେମିତି ହେଉଛନ୍ତି ସନ୍ଥ ଭୀମ ଭୋଇ। ଇଏ ଛୋଟିଆ କଥା ନୁହେଁ, ବହୁତ ବଡ଼। ଆଉ ଅଲେଖ ସମ୍ପ୍ରଦାୟ, ଅଲେଖ କହିଲା ମାନେ ଅଲେଖ, ମାରେ ଠେଙ୍ଗା ଭାଗେ ଭୂତ, କ୍ୟା କରେଗା ଯମଦୂତ। ଯାହା ନା କାହିଁକି, ଶୂନ୍ୟ ମନ୍ଦିର ଯାହାକୁ କହନ୍ତି ତାହା ହିଁ ଗାଦି ମନ୍ଦିର, ତାହା ଜୋରନ୍ଦା, ଏବଂ ଜୋରନ୍ଦା ହେଉଛି ଢେଙ୍କାନାଳ ଜିଲ୍ଲାରେ। ଏହା ସମ୍ପୂର୍ଣ୍ଣ ସତ୍ୟ।
କେତେ ସୁନ୍ଦର ଭାବରେ କଥାଟା ଆମ ସମସ୍ତଙ୍କୁ ବୁଝେଇଲେ ଗୁରୁଦେବ, ବହୁତ ବହୁତ ଧନ୍ୟବାଦ। ଆଉ ଏଇଠି ଚମତ୍କାର ଭାବରେ ଏବେ ପର୍ଯ୍ୟନ୍ତ ପ୍ରେମଲତା ମ୍ୟାଡ଼ାମ ତିନୋଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଏଠୁ କମ ସେ କମ ଆଧ୍ୟାତ୍ମିକ ବହିର ଉପହାର ନେଇକି ଯାଉଛନ୍ତି। ଏବେ କେମିତି ଲାଗୁଛି?
ଭଲ ଲାଗୁଛି।
କ'ଣ ଗୋଟେ ତ ଭାବିକି ଆସିଥିବେ ଯେତେବେଳେ ଆସିଲେ?
ଭାବିଲେ ବହୁତ ନର୍ଭସ୍ ଲାଗୁଥିଲା, କାହିଁକିନା ସବୁଦିନ ଜ୍ଞାନଗୁରୁ ଶୁଣୁଛୁ, ଏମିତି ଯେଉଁ କୋଶ୍ଚିନ୍ ବୁଲେଇକି ପଚାରୁଛନ୍ତି, ଠିକ୍ ଭୁଲ କହୁଛନ୍ତି, ଭୁଲ କହୁଛନ୍ତି, ସେଇଟା ବହୁତ ନର୍ଭସ୍ କରିଦେଇଥିଲା। ଏଠି ଆସିଲା ପରେ ସେଟା ଛାଡ଼ିଗଲା।
ଜୀବନଟା ଭାରି ମାନେ ବହୁତ ରହସ୍ୟ ରହିଛି ଆମ ସମସ୍ତଙ୍କ ଜୀବନରେ। କାଲି କ'ଣ ଘଟିବ ଆମେ କେହି ଜାଣିନାହୁଁ। ଆଶା ଆଉ ବିଶ୍ୱାସରେ ଜୀବନ ଚାଲିଛି, ଆମେ ସମସ୍ତେ ଆଗେଇ ଚାଲିଛୁ। ଆମର ପୁରା ମନରେ ଗୋଟେ ବିଶ୍ୱାସ ଯେ କାଲି ଆମର ଭଲ ହେବ। ଚାଲନ୍ତୁ ଏଇ ବିଶ୍ୱାସରେ ଆଗେଇବା। ପ୍ରେମଲତା ମ୍ୟାଡ଼ାମ, ଯଦି ମୋତେ ଅନୁମତି ଦେବେ, ଚତୁର୍ଥ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି।
ଆଜ୍ଞା।
ଚତୁର୍ଥ ପ୍ରଶ୍ନ ମନ ଦେଇକି ଶୁଣିବେ। ତୃତୀୟ ପାଣ୍ଡବ ଅର୍ଜୁନ କେଉଁ ଦେବତାଙ୍କ କୃପାରୁ ଜନ୍ମଲାଭ କରିଥିବା କଥା ମହାଭାରତରେ ଉଲ୍ଲେଖ ଅଛି? ଅପସନ୍ ହେଉଛି ସୂର୍ଯ୍ୟ, ଇନ୍ଦ୍ର, ଶିବ, କୁବେର। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ପୁଣି ଥରେ ପ୍ରଶ୍ନ ଶୁଣି ଦିଅନ୍ତୁ। ତୃତୀୟ ପାଣ୍ଡବ ଅର୍ଜୁନ କେଉଁ ଦେବତାଙ୍କ କୃପାରୁ ଜନ୍ମଲାଭ କରିଥିବା କଥା ମହାଭାରତରେ ଉଲ୍ଲେଖ ଅଛି? ଅପସନ୍ ହେଉଛି ସୂର୍ଯ୍ୟ, ଇନ୍ଦ୍ର, ଶିବ, କୁବେର।
ସୂର୍ଯ୍ୟ।
ଆପଣ କହିଲେ?
ସୂର୍ଯ୍ୟ।
ସମୟ ସରି ଆସୁଛି। ଆପଣ ଚାହୁଁଛନ୍ତି ତାଲା ପକାଇବା ପାଇଁ ସୂର୍ଯ୍ୟରେ? ପକ୍କା? ତାଲା ପଡ଼ିଲା ସୂର୍ଯ୍ୟରେ। ଯଦି ଠିକ୍, ଚାରୋଟି ପାହାଚ ଚଢ଼ିବେ। ଯଦି ଭୁଲ, ଏ ପ୍ରଶ୍ନ ବାସନ୍ତୀ ମ୍ୟାଡ଼ାମଙ୍କ ପାଖକୁ ଚାଲି ଆସିବ। ଇଏ ଠିକ୍ ନା ଭୁଲ ମୁଁ ଜାଣିନାହିଁ, ମୁଁ ଦ୍ୱନ୍ଦ୍ୱରେ ଅଛି, ମୋ ପାଖରେ ସୂଚନା ନାହିଁ। ଆମେ ଜାଣିବା ଇଏ ଉତ୍ତର ଠିକ୍ ଦେଇଛନ୍ତି ନା ଭୁଲ ଦେଇଛନ୍ତି। ଯଦି ଭୁଲ, ବାସନ୍ତୀ ମ୍ୟାଡ଼ାମଙ୍କ ପାଖକୁ, ଯେ ଭାରି ଗମ୍ଭୀର ଭାବରେ ଅପେକ୍ଷାରେ ଅଛନ୍ତି କାଳେ ମୋ ପାଖକୁ ଆସିଯାଉ। ଆପଣ ପୁରା ଆତ୍ମବିଶ୍ୱାସରେ ଉତ୍ତର ଦେଲେ ନା ଟିକେ ଦ୍ୱନ୍ଦ୍ୱ ଥିଲା ମନରେ?
କନଫ୍ୟୁଜ୍ ଅଛି।
ଟିକେ ଦ୍ୱନ୍ଦ୍ୱରେ। ଚାଲନ୍ତୁ ଦେଖିବା ଯେଉଁ ଉତ୍ତର ଆପଣ ଦେଇଛନ୍ତି। ସୂର୍ଯ୍ୟ ହେଉଛି ପ୍ରେମଲତା ମ୍ୟାଡ଼ାମ ଭୁଲ ଉତ୍ତର। ପ୍ରଶ୍ନ ବର୍ତ୍ତମାନ ବାସନ୍ତୀ ମ୍ୟାଡ଼ାମ ଆପଣଙ୍କ ପାଖକୁ ଚାଲି ଆସୁଛି। ପ୍ରଶ୍ନ ଆଉଥରେ କହିଦେଉଛି। ତୃତୀୟ ପାଣ୍ଡବ ଅର୍ଜୁନ କେଉଁ ଦେବତାଙ୍କ କୃପାରୁ ଜନ୍ମଲାଭ କରିଥିବା କଥା ମହାଭାରତରେ ଉଲ୍ଲେଖ ଅଛି? ସୂର୍ଯ୍ୟ କହିଥିଲେ, ଅପସନରୁ କଟିଗଲା, ଆଉ ତିନୋଟି ରହିଲା ଇନ୍ଦ୍ର, ଶିବ, କୁବେର। ଆପଣଙ୍କର ଗୋଟିଏ ମାତ୍ର ଉତ୍ତର, ଭାବିଚିନ୍ତିକି ଦେବେ, ଆଉ ବଦଳାଇବା ପାଇଁ ସୁଯୋଗ ମିଳିବ ନାହିଁ। ଉତ୍ତର କ'ଣ?
ଇନ୍ଦ୍ର।
ଯଦି ଠିକ୍, ଗୋଟିଏ ପାହାଚ ଆପଣ ଚଢ଼ିବେ। ଯଦି ଭୁଲ, ଯେହେତୁ ଉଭୟ କଟକରୁ ଆସିଛନ୍ତି, ଡିପାର୍ଟମେଣ୍ଟ ଅଲଗା, କିନ୍ତୁ ଗୋଟିଏ ମେଡ଼ିକାଲରେ ଆପଣ ଚାକିରି କରିଛନ୍ତି, ଉଭୟ ଭଉଣୀ
ଗୋଟିଏ ଘରେ ରହୁଛୁ, ଡକାଡକି ହେଇକି ଯିବୁ ଆଉ।
ଡାକିକି ନେଇଯିବେ। ଜାଣିଛନ୍ତି ତ ଆଉ କ'ଣ ମୁଁ ଏତେ କଥା କହିବି। ଇନ୍ଦ୍ର ହେଉଛି ନା ଭୁଲ ନୁହଁ, ଠିକ ଉତ୍ତର। ହଠାତ୍ କ'ଣ ଏମିତି ଗୋଟେ
ଆପଣ ଡରେଇ ଦଉଛନ୍ତି। ପୁପି ଭାଇଙ୍କ ଆନ୍ସର ଶୁଣିକି ସମାନ ଗୁଣ୍ଡିଆଟା ଦାକୁ ଦାକୁ ହେଇଯାଉଛି।
କ'ଣ ହେଇଯାଉଛି? କ'ଣ ସମାନ?
ସମାନ ଆଗା ଗୁଣ୍ଡିଆଟା ଡାକୁ ଡାକୁ ହବାର।
ସମାନ ଏକା କୁଣ୍ଡିଆଟା ଡାକ ଡାକ ହବାର।
ଗୁଣ୍ଡିଆ, ଗୁଣ୍ଡିଆ, ଗୁଣ୍ଡିଆ।
ଆଁ?
ଗୁଣ୍ଡିଆ।
ଗୁଣ୍ଡିଆ।
ବ୍ରହ୍ମପୁର ଭାଷାରେ କୁହନ୍ତି।
ଗୁଣ୍ଡିଆ କାହାକୁ କୁହନ୍ତି?
ହାର୍ଟ।
ହୃଦୟ। ଓ, ସମାନ ଏକା ଗୁଣ୍ଡିଆ ଡାକ ଡାକ ଡାକୁ ଡାକୁ ହବାର।
ଡାକୁ ଡାକୁ ହବାର। ଡାକୁ ଡାକୁ।
ଠିକ ଉତ୍ତର, ବହୁତ ବଢିଆ। ଚାଲନ୍ତୁ ଏ କଥା ନେଇକି ଟିକେ ଗୁରୁଦେବଙ୍କ ପାଖକୁ ଯିବା, କାରଣ ମୋର ବି ଟିକେ ଡାକୁ ଡାକୁ ଟିକେ ବୁଝି ନେବା। ଗୁରୁଦେବ କ'ଣ କହିବେ?
ଦୁର୍ବାସା ଦେଇଥିଲେ ମାଳ କୁନ୍ତୀକୁ, ଯୋଉ ଯାହାକୁ ଡାକିବ ଏ ମାଳ ଧରିକି ସିଏ ଆସିବେ ତମ ପାଖକୁ ଏବଂ ସାଙ୍ଗେ ସାଙ୍ଗେ ଫଳ ଦେବେ। ଯୋଉ ମାଳଟି ଧରିଲେ ଆପଣଙ୍କର କୁନ୍ତୀ, ପ୍ରଥମେ ଡାକିଲେ ସୂର୍ଯ୍ୟଙ୍କୁ। ଦେଖିଲେ ସୂର୍ଯ୍ୟ ଉଦୟ ହେଇ ଆସୁଛନ୍ତି, ପ୍ରଥମେ ଡାକିଲେ ସୂର୍ଯ୍ୟଙ୍କୁ, ସୂର୍ଯ୍ୟ ଆସିଲେ ଏବଂ ସନ୍ତାନଟିଏ ଦେଇଗଲେ, ତା ନାଁ ହେଉଛି କର୍ଣ୍ଣ, ସମସ୍ତେ ଜାଣିଛନ୍ତି। ତାପରେ ଡାକିଲେ ଧର୍ମକୁ, ଧର୍ମ ଆସିଲେ, ସନ୍ତାନଟିଏ ଦେଇକି ଗଲେ, ତାଙ୍କ ନାଁ ହେଲା ଯୁଧିଷ୍ଠିର। ତାପରେ ଡାକିଲେ ପବନ ଦେବତାକୁ, ପବନ ଆସିଲେ, ସନ୍ତାନଟିଏ ଦେଇକି ଗଲେ, ତାଙ୍କ ନାଁ ହେଲା ଭୀମ। ତାପରେ ଚିନ୍ତା କଲେ ମୁଁ ସ୍ୱର୍ଗର ରାଜା ଇନ୍ଦ୍ରକୁ ଡାକିବି, ଇନ୍ଦ୍ରକୁ ଡାକିଲେ।
ଇନ୍ଦ୍ରଙ୍କୁ ଡାକିବା ପରେ ଇନ୍ଦ୍ର ଆସିଲେ, ଇନ୍ଦ୍ର ମଧ୍ୟ ସନ୍ତାନଟିଏ ଦେଲେ ବା ଆଶୀର୍ବାଦ, ଇନ୍ଦ୍ରଙ୍କ ଆଶୀର୍ବାଦରୁ ସନ୍ତାନଟିଏ ହେଲା, ତାଙ୍କ ନାଁ ହେଲା ଅର୍ଜୁନ। ତାପରେ ନିଜ ଭଉଣୀ ମାଦ୍ରୀକୁ ଦେଇଦେଲେ। ଯେମିତି ଆପଣମାନେ ଦୁଇ ଜଣ ଯାକ ଏକା ସାଙ୍ଗ ହେଇକି ରହୁଛନ୍ତି, ଦିନେ ବି କଳିକଜିଆ ନାହିଁ। ମାଦ୍ରୀ ଏବଂ କୁନ୍ତି ଏ ଦୁଇ ଜଣଙ୍କ ଭିତରେ, ଦୁଇ ଜଣ ଯାକ ଦି ସଉତୁଣୀ, ଗୋଟିଏ ସ୍ୱାମୀକୁ ବିବାହ କରିଛନ୍ତି, କିନ୍ତୁ ଦୁଇ ଜଣଙ୍କ ଭିତରେ ଦିନେ ବି ମନମାଳିନ୍ୟ ନାହିଁ। ନଚେତ କୁନ୍ତି ସେ ମାଳାଟିରୁ ଚାରି ଚାରିଟା ପୁଅ ବାହାରି କରିବା ପରେ ମଧ୍ୟ ମାଳା ପ୍ରସାଦରୁ ପୁଣି ଥରେ ମାଦ୍ରୀ କାହିଁ ମାଳାଟା ଦେଇଦେଲେ? ନା, ସେ ମୋ ଭଉଣୀ, ସାନ ଭଉଣୀ, ମୋ ସଉତୁଣୀ ନୁହଁ, ମୋ ସାନ ଭଉଣୀ। କି ଚିନ୍ତାଧାରା ଥିଲା ସେତେବେଳେ ଲୋକଙ୍କର। ମାଦ୍ରୀଙ୍କି ସେଠୁ ଡାକିଲେ ଅନ୍ୟ ଦେବତାଙ୍କୁ, ଅଶ୍ୱିନୀ କୁମାର, ଏମାନେ ସବୁ ଆସିବା ପରେ ଜନ୍ମ ହେଲେ ନକୁଳ ଏବଂ ସହଦେବ। ଯାହା ହଉନା କାହିଁକି, ଇନ୍ଦ୍ରଙ୍କ ଆଶୀର୍ବାଦରୁ ଅର୍ଜୁନକୁ କୁନ୍ତି ପ୍ରାପ୍ତ ହେଇଥିଲେ। ଏହା ପୁରାଣ ବର୍ଣ୍ଣିତ, ଏହା ସମ୍ପୂର୍ଣ୍ଣ ସତ୍ୟ।
ଅତି ସୁନ୍ଦର ଭାବରେ କଥାଟା ଆମ ସମସ୍ତଙ୍କୁ ବୁଝେଇଲେ, ବହୁତ ବହୁତ ଧନ୍ୟବାଦ ଗୁରୁଦେବ। ଆଉ ଏଇଠି ସୁଯୋଗ ବର୍ତ୍ତମାନ ବାସନ୍ତୀ ମ୍ୟାଡ଼ାମଙ୍କ ପାଖକୁ ଚାଲି ଆସିଛି। ଦ୍ୱନ୍ଦ୍ୱରେ ରହିଗଲେ ଆପଣ, ଯେମିତି କହିଲେ ଟିକେ ଦ୍ୱନ୍ଦ୍ୱ ଥିଲା, ଉତ୍ତର ଆପଣଙ୍କର ଭୁଲ ହେଇଗଲା, କିନ୍ତୁ ବାସନ୍ତୀ ମ୍ୟାଡ଼ାମ ସଠିକ ଉତ୍ତର ଦେଇଦେଲେ, ଗୋଟିଏ ପାହାଚ ଚଢ଼ିଗଲେ। ଆଚ୍ଛା, ଯେହେତୁ ଆପଣ କହୁଛନ୍ତି ଭଉଣୀ, କେତେ ବର୍ଷ ହେଇଗଲା ଉଭୟଙ୍କର ସମ୍ପର୍କ ବା ବନ୍ଧୁତା ବଢ଼ିଲା ଆପଣଙ୍କ ଉଭୟଙ୍କ ଭିତରେ?
22 ବର୍ଷ।
22 ବର୍ଷ, ବାପରେ! ମାନେ ହସ୍ପିଟାଲରୁ ଚାକିରିରୁ
ଚାକିରି ରହିଛୁ ବି ସାଙ୍ଗ ହେଇକି।
ଆଚ୍ଛା।
ଗୋଟାଏ ରୁମ୍ରେ ରହୁଥିଲୁ, ଦୁଇଟା ରୁମ୍ ଅଛି ଦୁଇ ଜଣଙ୍କର।
ଗୋଟେ ରୋଷେଇ, ଫ୍ୟାମିଲି ରିଲେସନ୍ ସବୁ 22 ବର୍ଷ।
ଆରେ ବାह, ବହୁତ ଭଲ ଲାଗୁଛି। ଚାଲନ୍ତୁ, ବହୁତ ବଢ଼ିଆ। ମୁଁ ଏବେ ବି ଆଶ୍ଚର୍ଯ୍ୟ ଯେ ଏତେ ବର୍ଷ ଆପଣ ମିଶିକି ରହିଲା ପରେ ବି କେବେ ଝଗଡ଼ା ହେଇନାହାନ୍ତି।
କ'ଣ ପାଇଁ?
ନାଇଁ, ମୁଁ କାହିଁକି କହିବି କ'ଣ ପାଇଁ?
କହୁନାହାନ୍ତି, କାହିଁ ଝଗଡ଼ା କରିବୁ, ସେ ମୋର ନେଇଯାଉଛି।
ଆପଣ ଏଇଟା ପଚାରୁନାହାନ୍ତି ଯୋଉମାନେ ଘରେ ଝଗଡ଼ା କରୁଛନ୍ତି। ମୁଁ ତ ନିଜେ ଜାଣିପାରୁନି କାହିଁକି ଲୋକ ଝଗଡ଼ା କରୁଛନ୍ତି। ଆପଣଙ୍କଠୁ ଜାଣିବା କଥା, ଆପଣଙ୍କମାନଙ୍କଠୁ ବୁଝିବା କଥା ଯେ ଝଗଡ଼ା ଆମେ କାହିଁକି କରିବା। ତ ବଢ଼ିଆ ପ୍ରଶ୍ନଟେ ପଚାରିଲେ। ଚାଲନ୍ତୁ, ଯଦି ମୋତେ କହିବେ, ଦ୍ୱିତୀୟ ପ୍ରଶ୍ନ ନେଇକି ବାସନ୍ତୀ ମ୍ୟାଡ଼ାମ ମୁଁ ଆପଣଙ୍କ ପାଖକୁ ଆସିବି, ଆପଣ ଯଦି ପ୍ରସ୍ତୁତ ଅଛନ୍ତି। ଦ୍ୱିତୀୟ ପ୍ରଶ୍ନ ଆପଣଙ୍କ ପାଇଁ। ପ୍ରଶ୍ନ ହେଉଛି, ଯାଜପୁରରେ ମା ବିରଜାଙ୍କ ମନ୍ଦିର କେଉଁ ରାଜାଙ୍କର ଅମର କୀର୍ତ୍ତି? ଅପସନ୍ ହେଉଛି ଯଯାତି କେଶରୀ, କପିଳେନ୍ଦ୍ର ଦେବ, ଅନଙ୍ଗ ଭୀମଦେବ, ନରସିଂହ ଦେବ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ପୁଣି ଥରେ ପ୍ରଶ୍ନ କହିଦେଉଛି, ଯାଜପୁରରେ ମା ବିରଜାଙ୍କ ମନ୍ଦିର କେଉଁ ରାଜାଙ୍କର ଅମର କୀର୍ତ୍ତି? ଅପସନ୍ ହେଉଛି ଯଯାତି କେଶରୀ, କପିଳେନ୍ଦ୍ର ଦେବ, ଅନଙ୍ଗ ଭୀମଦେବ, ନରସିଂହ ଦେବ। ସମୟ ଚାଲିଛି।
ଯଯାତି କେଶରୀ।
ଅଳ୍ପ ସମୟ ଅଛି, ଚାହିଁବେ ଯଦି ତାଲା ପକେଇବି, ଚାହିଁଲେ ବଦଳି ପାରିବେ।
ତାଲା ପକେଇ ଦିଅନ୍ତୁ।
ଆପଣ ଚାହୁଁଛନ୍ତି ଯଯାତି କେଶରୀରେ ମୁଁ ତାଲା ପକେଇବି?
ଆଜ୍ଞା।
ତାଲା ପଡ଼ିଗଲାଣି। ଆପଣ କହିଲେ ଯଯାତି କେଶରୀ, ଯଦି ଠିକ୍ ଦୁଇଟି ପାହାଚ ଚଢ଼ିବେ, ଯଦି ଭୁଲ ଏ ପ୍ରଶ୍ନ ପୁଣି ଥରେ ପ୍ରେମଲତା ମ୍ୟାଡ଼ାମଙ୍କ ପାଖକୁ ଚାଲିଯିବ। ଯାଜପୁରରେ ମା ବିରଜାଙ୍କ ମନ୍ଦିର କେଉଁ ରାଜାଙ୍କର ଅମର କୀର୍ତ୍ତି? ଆପଣ କହୁଛନ୍ତି ଯଯାତି କେଶରୀ। ଯଯାତି କେଶରୀ ହେଉଛି ବାସନ୍ତୀ ମ୍ୟାଡ଼ାମ। ଆଜ୍ଞା?
ଠିକ ଉତ୍ତର।
ଟିକେ ଜୋରରେ।
ଠିକ ଉତ୍ତର।
ନା, ମୋ ପ୍ରଶ୍ନ ମନ ଦେଇକି ଶୁଣିଲେ? ଆପଣଙ୍କୁ କ'ଣ ଲାଗୁଛି ପ୍ରେମଲତା ମ୍ୟାଡ଼ାମ?
ଠିକ ଉତ୍ତର।
ନା।
ଠିକ।
ନା। ହଁ, ଠିକ ଉତ୍ତର, ବହୁତ ବଢ଼ିଆ। ବହୁତ ଆତ୍ମବିଶ୍ୱାସରେ ଉତ୍ତରଟେ ଦେଇଥିଲେ, ବହୁତ ବଢ଼ିଆ। ଦୁଇଟି ପାହାଚ ଆପଣ ଚଢ଼ିଲେ ଅତି ସୁନ୍ଦର ଭାବରେ। ଯଦି ମୋତେ କହିବେ ତାହେଲେ ଆଧ୍ୟାତ୍ମିକ ବହିର ପ୍ରଶ୍ନ ନେଇ ଆପଣଙ୍କ ପାଖକୁ ଆସିବି, ଯଦି ଆପଣ ପ୍ରସ୍ତୁତ ଅଛନ୍ତି। ତୃତୀୟ ପ୍ରଶ୍ନ ଆଧ୍ୟାତ୍ମିକ ବହିର ପ୍ରଶ୍ନ ଆପଣଙ୍କ ପାଇଁ, ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ମହାଭାରତ ଯୁଦ୍ଧରେ ବିରକ୍ତ ହୋଇ କିଏ ତୀର୍ଥ ଗମନ କରିଥିଲେ? ଅପସନ୍ ହେଉଛି କୁନ୍ତି, ବଳରାମ, ନକୁଳ, ସୁଦେଷ୍ଣା। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ଆଉ ଥରେ ପ୍ରଶ୍ନ କହିଦେଉଛି, ମହାଭାରତ ଯୁଦ୍ଧରେ ବିରକ୍ତ ହୋଇ କିଏ ତୀର୍ଥ ଗମନ କରିଥିଲେ? ଅପସନ୍ ହେଉଛି କୁନ୍ତି, ବଳରାମ, ନକୁଳ, ସୁଦେଷ୍ଣା। ସମୟ ଚାଲିଛି, ଜଲ୍ଦି କୁହନ୍ତୁ।
ବଳରାମ।
ଆଜ୍ଞା?
ବଳରାମ।
ଟିକେ ଜୋରରେ।
ବଳରାମ।
ସମୟ ସରି ଆସିଥିଲା, ବଳରାମରେ ତାଲା ପଡ଼ିଗଲା। ଦ୍ୱନ୍ଦ୍ୱରେ କହିଲେ କି?
ଦ୍ୱନ୍ଦ୍ୱରେ କହିଛି।
ଆପଣଙ୍କ ଉତ୍ତର ଉତ୍ତର ଦେବା ଢଙ୍ଗଟା ଜଣେଇଦେଲା ଯେ ଟିକେ ଦ୍ୱନ୍ଦ୍ୱରେ ଆପଣ ଅଛନ୍ତି। ଯଦି ଠିକ୍, ତାହେଲେ ଏଠୁ କମ୍ ସେ କମ୍ ଆଧ୍ୟାତ୍ମିକ ବହିର ଉପହାର ଆପଣ ଏଠୁ ନେଇକି ଯାଉଛନ୍ତି। ଯଦି ଭୁଲ, ପ୍ରେମଲତା ମ୍ୟାଡ଼ାମଙ୍କ ପାଖକୁ ଏ ପ୍ରଶ୍ନ ଚାଲିଯିବ। ଆପଣ କହିଲେ ବଳରାମ। ପ୍ରେମଲତା ମ୍ୟାଡ଼ାମ, ବର୍ତ୍ତମାନ କ'ଣ ଲାଗୁଛି, ଇଏ ଠିକ୍ ନା ଭୁଲ ଉତ୍ତର?
ଠିକ୍ ଉତ୍ତର।
ମାନେ ଠିକ୍ଟା ବି କାହିଁ ଜୋରରେ ଆସିଲାନି?
ଠିକ୍ ଉତ୍ତର।
ଆପଣଙ୍କ ଆତ୍ମବିଶ୍ୱାସ ଯେ ଏଇ ଉତ୍ତର ଠିକ୍?
ଆମେ ପଢ଼ିଥିଲୁ ସବୁ।
ପଢ଼ିଥିଲେ ସବୁ। ଯାହା ମୋତେ ବର୍ତ୍ତମାନ ସୂଚନା ଆସୁଛି, ବଳରାମ ହେଉଛି ଠିକ୍ ଉତ୍ତର। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। ଆପଣ ବି ଏଇଠୁ ଆଧ୍ୟାତ୍ମିକ ବହିର ଉପହାର ନେଇକି ଯାଉଛନ୍ତି। ବହୁତ ବହୁତ ଅଭିନନ୍ଦନ। ଏବେ କେମିତି ଲାଗୁଛି? ହେଁ?
ମୁଁ ଡରି ଯାଇଥିଲି।
ଡରି ଯାଇଥିଲେ? କଣ ପାଇଁ?
କନଫ୍ୟୁଜରେ ଏଇଟା ଦେଇଥିଲି ତ।
ବହୁତ ବଢ଼ିଆ। ଉଭୟ ଏଇଠୁ କମ୍ ସେ କମ୍ ଆଧ୍ୟାତ୍ମିକ ବହିର ଉପହାର ତ ନିହାତି ନେଇକି ଯାଉଛନ୍ତି। କେବଳ ସୁଯୋଗ ବର୍ତ୍ତମାନ ଆପଣଙ୍କ ପାଖରେ। ଚତୁର୍ଥ ପ୍ରଶ୍ନ ଯଦି ମୋତେ କହିବେ, ତାହେଲେ ମୁଁ ପ୍ରଶ୍ନ ନେଇକି ଆପଣଙ୍କ ପାଖକୁ ଆସିବି। ଆପଣ ପ୍ରସ୍ତୁତ ଅଛନ୍ତି? ଚତୁର୍ଥ ପ୍ରଶ୍ନ ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, କାହା ଅନୁରୋଧ ରକ୍ଷା କରି ମହାଦେବ ଦକ୍ଷଙ୍କୁ ବଞ୍ଚାଇଥିଲେ? ଅପସନ୍ ହେଉଛି ପାର୍ବତୀ, ଅଦିତି, ପ୍ରସୂତି, ନନ୍ଦୀ ଭୃଙ୍ଗୀ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ପ୍ରଶ୍ନ କହିଦେଉଛି, କାହା ଅନୁରୋଧ ରକ୍ଷା କରି ମହାଦେବ ଦକ୍ଷଙ୍କୁ ବଞ୍ଚାଇଥିଲେ? ଅପସନ୍ ହେଉଛି ପାର୍ବତୀ, ଅଦିତି, ପ୍ରସୂତି, ନନ୍ଦୀ ଭୃଙ୍ଗୀ। ସମୟ ଚାଲିଛି।
ପାର୍ବତୀ।
ଆପଣ କହିଲେ ପାର୍ବତୀ। ଚାହୁଁଛନ୍ତି ତାଲା ପକେଇବା ପାଇଁ ନା ବଦଳାଇବା ପାଇଁ?
ପକେଇ ଦିଅନ୍ତୁ।
ପକେଇବି? ପଡ଼ିଗଲା। ସମୟ ସରି ଆସୁଥିଲା, ମୋ ପାଖରେ ସୁଯୋଗ ବି ନଥିଲା ଯେ ଆପଣଙ୍କୁ କହିପାରିବି କି ଆପଣ ଚାହିଁଲେ ବଦଳେଇ ପାରିବେ। ଯଦି ଠିକ୍, ଚାରୋଟି ପାହାଚ ଚଢ଼ିବେ, ଗୋଟିଏ ପାହାଚ ଦୂରରେ ରହିବେ। ଯଦି ଭୁଲ, ପ୍ରେମଲତା ମ୍ୟାଡ଼ାମଙ୍କ ପାଖକୁ ଏ ପ୍ରଶ୍ନ ଚାଲିଯିବ। ଆପଣ କହିଲେ ପାର୍ବତୀ। ବହୁତ ସୁନ୍ଦର ଏପର୍ଯ୍ୟନ୍ତ ଖେଳିଛନ୍ତି। ଭୁଲ ଉତ୍ତର। ପ୍ରଶ୍ନ ବର୍ତ୍ତମାନ ଆମେ ପ୍ରେମଲତା ମ୍ୟାଡ଼ାମ ଆପଣଙ୍କ ପାଖକୁ ନେଇକି ଯାଉଛୁ। ପ୍ରଶ୍ନ ଆଉଥରେ ଶୁଣି ଦିଅନ୍ତୁ, କାହା ଅନୁରୋଧ ରକ୍ଷା କରି ମହାଦେବ ଦକ୍ଷଙ୍କୁ ବଞ୍ଚେଇଥିଲେ? ପାର୍ବତୀ ଯେହେତୁ ସେ କହିଲେ, ଉତ୍ତର ଭୁଲ, କଟିଗଲା। ଆଉ ତିନୋଟି ଅପସନ୍ ରହିଲା, ଅଦିତି, ପ୍ରସୂତି, ନନ୍ଦୀ ଭୃଙ୍ଗୀ। ଆପଣଙ୍କ ଉତ୍ତର କ'ଣ? ଗୋଟିଏ ମାତ୍ର ଉତ୍ତର।
ନନ୍ଦୀ ଭୃଙ୍ଗୀ।
ତାଲା ପଡ଼ିଗଲା, ମୋ ପାଖରେ ଆଉ ସୁଯୋଗ ବି ନାହିଁ। ଯଦି ଅଦିତି କହିଥାନ୍ତେ କ'ଣ ହେଇଥାନ୍ତା?
ଭୁଲ ହେଇଥାନ୍ତା ଅଦିତି।
ଭୁଲ ହେଇଥାନ୍ତା। ବହୁତ ବଢ଼ିଆ କହିଲେ। ଆଉ ଦୁଇଟି ଉତ୍ତର ରହିଲା। ଗୋଟେ ଆପଣ କହିଛନ୍ତି ନନ୍ଦୀ ଭୃଙ୍ଗୀ, ଆଉ ଗୋଟେ ରହିଲା ପ୍ରସୂତି। ଯଦି ପ୍ରସୂତି କହିଥାନ୍ତେ?
ପ୍ରସୂତି କିଏ ମୁଁ ଠିକ୍।
ଯଦି ପ୍ରସୂତି କହିଥାନ୍ତେ ତାହେଲେ ଠିକ୍ ହେଇଥାନ୍ତା। ନନ୍ଦୀ ଭୃଙ୍ଗୀ ଭୁଲ ଉତ୍ତର। ଚାଲନ୍ତୁ, ଉଭୟଙ୍କୁ ଏଇଠୁ ଆଧ୍ୟାତ୍ମିକ ବହିର ଉପହାର ମିଳୁଛି। ଉଭୟଙ୍କୁ ଅନୁରୋଧ କରିବି ମଝିକୁ ଆସିବା ପାଇଁ। ଗୁରୁଦେବଙ୍କୁ ଅନୁରୋଧ କରିବି ମଝିକୁ ଆସିବା ପାଇଁ। ବହୁତ ବଢ଼ିଆ, ଉଭୟଙ୍କୁ ଅଭିନନ୍ଦନ। କମ୍ ସେ କମ୍ ଏଠୁ ଆଧ୍ୟାତ୍ମିକ ବହିର ଉପହାର ଉଭୟ ଏଠୁ ନେଇକି ଯାଉଛନ୍ତି ଦୁଇ ଭଉଣୀ। କିନ୍ତୁ ତା ପୂର୍ବରୁ ଟିକେ ଗୁରୁଦେବଙ୍କ ପାଖକୁ ଯିବା, ତାପରେ ଆମ ପ୍ରଥାକୁ ନେଇକି ଆଗେଇବା। ଗୁରୁଦେବ କ'ଣ କହିବେ?
ପ୍ରସୂତିଙ୍କର ଅନୁରୋଧ କ୍ରମେ ଦକ୍ଷଙ୍କୁ ବଞ୍ଚା ଯାଇଥିଲା ଏ ପୁରାଣ ମତରେ। ଯାଉ ସିଏ ତ ଅଲଗା କଥା, ପ୍ରଶ୍ନୋତ୍ତର ଗୋଟେ ଅଲଗା କଥା, କିନ୍ତୁ ବେଶୀ ଖୁସି ଲାଗିଲା ଦୁଇ ଜଣ ଯାକ ସେବିକା, ଦୁଇ ଜଣ ଯାକ ସେବା ମନୋବୃତ୍ତି, ସେବାକୁ ଓଲଟେଇ ଦେଲେ ବାସେ, ସେଇଥିପାଇଁ ତାଙ୍କ ଜୀବନ ବାସମୟ ହେଉନି। ଠାକୁରେ କରନ୍ତୁ। ଆଉ ବହୁତ ଭଲ ଲାଗିଲା ଦୁଇ ଜଣଙ୍କୁ, ତେଣୁକରି ମୋ ତରଫରୁ ମୁଁ ପ୍ରଣାମ ଜଣାଉଛି ଆପଣମାନଙ୍କୁ। ବହୁତ ଭଲରେ ଥାଆନ୍ତୁ ଆପଣମାନେ। ବହୁତ ଖୁସି ଲାଗିଲା ଯେ ଆପଣମାନେ ଏଠି ପହଞ୍ଚିଲେ, ଆମ ପାଖରେ ପହଞ୍ଚିଲେ, ଆମ ଅନୁଷ୍ଠାନରେ ପହଞ୍ଚିଲେ ଆଉ ଆମ ସହିତ ସୁଖ ଦୁଃଖ ବାଣ୍ଟିଲେ। ଏ ହେଉଛି ଆମ ପାଇଁ ବହୁତ ବଡ଼ କଥା। ଯାହା ହଉ, ଠିକ୍ ଅଛି।
ମୁଁ ଅନୁରୋଧ କରିବି ଗୁରୁଦେବଙ୍କୁ, ପ୍ରଥମେ ବାସନ୍ତୀ ମ୍ୟାଡ଼ାମ ଆପଣଙ୍କୁ ଅନୁରୋଧ କରିବି, ଆଉ ଗୁରୁଦେବ ଏଇ ଆଧ୍ୟାତ୍ମିକ ବହିର ଉପହାର ପ୍ରଥମେ ବାସନ୍ତୀ ମ୍ୟାଡ଼ାମକୁ ଦେବା ପାଇଁ। ଗୋଟେ ତାଳି ଦେବା। ବହୁତ ବହୁତ ଧନ୍ୟବାଦ। ମୁଁ ଅନୁରୋଧ କରିବି ପ୍ରେମଲତା ମ୍ୟାଡ଼ାମ ଗୁରୁଦେବଙ୍କ ହାତରୁ ଏ ଆଧ୍ୟାତ୍ମିକ ବହିର ଉପହାର ନେବା ପାଇଁ।
ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ। ବହୁ ଉଚ୍ଚକୋଟୀର କର୍ମ କରୁଛନ୍ତି। ଏମିତି ହସୁଥାନ୍ତୁ, ଖୁସିରେ ରୁହନ୍ତୁ ଆଉ ସମସ୍ତଙ୍କ ସେବା କରୁଥାନ୍ତୁ, ଭଲ ପାଇବା ବାଣ୍ଟୁଛନ୍ତି। ଆଉ ବେଶୀ କହିବି ନାହିଁ, କିନ୍ତୁ ଏତିକି, ଯେତେବେଳେ ଏଇଠୁ ଯିବେ ଆଉ ଟିକେ ଅଧିକା ଭଲ ପାଇବା ବାଣ୍ଟିବା ପାଇଁ ଚେଷ୍ଟା କରିବେ। ଉଭୟ ଭାରି ସୁନ୍ଦର ମଣିଷ ଆଜି ଆମ ସହିତ ଥିଲେ। ଉଭୟ ଏଠୁ ଆଧ୍ୟାତ୍ମିକ ବହିର ଉପହାର ଏଠୁ ନେଇକି ଯାଉଛନ୍ତି। ବିଦାୟ ଏବେ ନେବେ, ଆଉ ଦୁଇ ଜଣ ମଞ୍ଚ ଉପରକୁ ଆସିବେ। ସର୍ବପ୍ରଥମେ ମୁଁ ଯାହାଙ୍କୁ ଡାକିବି, ସେ ଖୋର୍ଦ୍ଧାରୁ ଆସିଛନ୍ତି, ସେ ହେଉଛନ୍ତି ଦୀପାଞ୍ଜଳି ଛୋଟରାୟ। ଗୋଟେ ଜୋରଦାର କରତାଳି ସହିତ ଆମେ ତାଙ୍କୁ ସ୍ୱାଗତ ଜଣାଇବା। ଦୀପାଞ୍ଜଳି ମ୍ୟାଡ଼ାମ, ଆପଣଙ୍କୁ ନମସ୍କାର, ସ୍ୱାଗତ ଜଣାଉଛି ଆମ ଇଏ ମଞ୍ଚକୁ। କେମିତି ଅଛନ୍ତି?
ଭଲ।
କ'ଣ କରନ୍ତି ଦୀପାଞ୍ଜଳି ମ୍ୟାଡ଼ାମ?
House wife.
ଆପଣଙ୍କୁ ଆମ ଇଏ କାର୍ଯ୍ୟକ୍ରମରେ କ'ଣ ଭଲ ଲାଗେ?
ଆପଣଙ୍କ
ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ ଆଜ୍ଞା।
ଯୋଉ ଡରେଇ ଦିଅନ୍ତି।
ସେଇଟା ଭଲ ଲାଗେ? ଧନ୍ୟବାଦ। ବିଶ୍ୱାସ କରନ୍ତୁ, ମୋତେ କମ୍ ମାନେ କହିଛନ୍ତି ସମସ୍ତେ, ଆପଣ କାହିଁ ଏତେ ଡରେଇ ଦେଉଛନ୍ତି। ହଠାତ୍ ମୋତେ ଦିନେ ଦୁଇ ତିନି ଜଣ ଧରିକି ପଚାରିଥିଲେ ବାହାରେ। ଯାହା ହଉ, ଆପଣ ମୋତେ ସାହସ ଦେଲେ, ସେଇଥିପାଇଁ ଧନ୍ୟବାଦ। କ'ଣ ଗୋଟେ ତ ମନରେ ଭାବିକି ଆସିଥିବେ ଆଜି, ଏଇଠୁ କମ୍ ସେ କମ୍ ଆଧ୍ୟାତ୍ମିକ ବହି ହଉ, ଜ୍ଞାନଗୁରୁ ଉପାଧି ହଉ।
ହଁ, ମୋ ଭାଇ କହିଛି ତୁ ଜିତିଲେ ମୋତେ ଦେଇଦେବୁ। ମୁଁ ଠାକୁରଙ୍କୁ ଡାକୁଛି।
ଭାଇ କୋଉଠି?
ଭାଇ ଅଛନ୍ତି ନବରଙ୍ଗପୁରରେ।
ଆଚ୍ଛା, ନବରଙ୍ଗପୁରରେ ଅଛନ୍ତି। ଚାଲନ୍ତୁ, ମୁଁ କାମନା କରିବି କମ୍ ସେ କମ୍ ଆଧ୍ୟାତ୍ମିକ ବହିର ଉପହାର ଯଦି ହେବ, ତା ସହିତ ଜ୍ଞାନଗୁରୁ ଉପାଧି ଆପଣ ଏଠୁ ନିହାତି ନେଇକି ଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ। ଚାଲନ୍ତୁ, ଆଉ ଜଣଙ୍କୁ ମଞ୍ଚ ଉପରକୁ ଡାକିବା। ସେ ଆସିଛନ୍ତି ଜଗତସିଂହପୁରରୁ, ସେ ହେଉଛନ୍ତି ଲିପୁନ ମଲ୍ଲିକ। ଗୋଟେ ଜୋରଦାର କରତାଳି ସହିତ ତାଙ୍କୁ ସ୍ୱାଗତ ଜଣାଇବା।
ସର୍ବପ୍ରଥମେ ମୋର ଗୁରୁଦେବଙ୍କୁ ପ୍ରଣାମ, ତାପରେ ଉପିଆଙ୍କୁ ମୋର ନମସ୍କାର।
ଲିପୁନ ଭାଇ, ମୋର ଆପଣଙ୍କୁ ପ୍ରତି ନମସ୍କାର, ସ୍ୱାଗତ ଜଣାଉଛି ଆମ ଇଏ ମଞ୍ଚକୁ। କେମିତି ଅଛନ୍ତି?
ବହୁତ ବଢ଼ିଆ ଲାଗୁଛି ଏଇ ମଞ୍ଚକୁ ଆସିକି।
ଭଲ ଲାଗୁଛି?
ଆଜ୍ଞା।
କ'ଣ କରନ୍ତି ଆପଣ?
ଟିଚରସିପ୍ କରୁଛି।
ଆପଣ ପଢ଼ଉଛନ୍ତି?
ଆଜ୍ଞା।
ମୋତେ ତ ଲାଗିଲା ଆପଣ ପଢ଼ିବା ବୟସରେ ଅଛନ୍ତି।
ଇଂଲିଶ ମିଡ଼ିୟମ CBSE public ସ୍କୁଲରେ ପ୍ରାଇଭେଟ୍ ଟାଇମ୍ ଯେଉଁ ପାର୍ଟ ଟାଇମ୍ ଜବ୍ କରୁଛି।
Part time job?
ଆଜ୍ଞା, ତା ସହିତ ମୋର ବି ପ୍ରାଇଭେଟ୍ ଟ୍ୟୁଟୋରିଆଲ ଅଛି।
ନିଜେ ପଢ଼ଉଛନ୍ତି?
ଆଜ୍ଞା, ପିଲାଙ୍କୁ ସବୁ ପଢ଼ଉଛି।
କେବେଠୁ ପଢ଼େଇବା ଯୋଉ ରୁଚିଟା ଆସିଲା, କେବେଠୁ ପଢ଼ଉଛନ୍ତି?
ସାର୍, ମୁଁ ପଢ଼େଇଲିଣି ପ୍ରାୟ 5 ବର୍ଷ ହେଲାଣି, 5 ଇୟର୍ସ।
ଆପଣ କୋଉ କ୍ଲାସରେ ପଢୁଛନ୍ତି ନା ଆପଣଙ୍କର ଶିକ୍ଷା
ମୋର ଅଲରେଡ଼ି BSc ସରିଲାଣି, ଏବେ କମ୍ପିଟେଟିଭ୍ ପାଇଁ ପ୍ରିପେୟାର ହେଉଛି।
ମାନେ କମ୍ପିଟେଟିଭ ପାଇଁ। ମୁଁ ଏତିକି କାମନା କରିବି, ଗୁଡ଼ାଏ ଆପଣଙ୍କ ବିଷୟରେ ଆହୁରି ଜାଣିବି। ମୋର କାମନା କମ୍ ସେ କମ୍ ଆଧ୍ୟାତ୍ମିକ ବହିର ଉପହାର ଆପଣ ଏଠୁ ନିହାତି ନେଇକି ଯାଆନ୍ତୁ, ତା ସହିତ ଯଦି ହେବ ଜ୍ଞାନଗୁରୁ ଉପାଧି ବି ଆପଣ ଏଠୁ ନେଇକି ଯାଆନ୍ତୁ। ବହୁତ ବହୁତ ଧନ୍ୟବାଦ ଭାଇ। ଉଭୟ ଆମ ସହିତ, ତାହେଲେ ଅପେକ୍ଷା କାହିଁକି? ଯାହା ହେଇଯାଇଛି ସୁରୁ, ଶୋର ନା ଜ୍ଞାନଗୁରୁ ସିଜନ 2। ଆମ ଗହଣରେ ବର୍ତ୍ତମାନ ଦୀପାଞ୍ଜଳି ମ୍ୟାଡ଼ାମ ଓ ଲିପୁନ ଭାଇ, ଉଭୟଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଅଳ୍ପ ବେଶୀରେ ନିୟମ ଟିକେ ବୁଝେଇ ଦେଉଛି। ପାଞ୍ଚଟି ପ୍ରଶ୍ନର କଥା, ଯଦି ପାଞ୍ଚଟି ପ୍ରଶ୍ନର ଆମେ ସଠିକ ଉତ୍ତର ଦେଇ ଦେଉଛେ, ଜ୍ଞାନଗୁରୁ ଉପାଧି ଆମେ ଏଠୁ ନିହାତି ନେଇକି ଯିବା। ଯଦି କମ୍ ସେ କମ୍ ତିନୋଟି ପ୍ରଶ୍ନର ସଠିକ ଉତ୍ତର ଦେଉଛେ, ତାହେଲେ ଆଧ୍ୟାତ୍ମିକ ବହିର ଉପହାର ଆମେ ନିହାତି ନେଇକି ଯାଉଛେ। ପ୍ରଥମ ପ୍ରଶ୍ନ ବଜର ପାଇଁ, ଯିଏ ଆଗ ବଜର ଦବେଇବେ ପ୍ରଶ୍ନ ତାଙ୍କ ପାଖକୁ ଚାଲିଯିବ। ଯେଉଁଠି ଉତ୍ତର ଭୁଲ ଆମେ ଦେଉଛେ, ପ୍ରଶ୍ନ ଆଉ ଜଣ ପାଖକୁ ଚାଲିଯିବ। ଗୋଟିଏ ପ୍ରଶ୍ନକୁ ଯଦି ଉଭୟ ଭୁଲ ଉତ୍ତର ଦେଉଛନ୍ତି, ଉଭୟଙ୍କୁ ଏଠୁ ବିଦାୟ ନେବାକୁ ପଡ଼ିବ। ପ୍ରତ୍ୟେକ ପ୍ରଶ୍ନ ପାଇଁ 30 ସେକେଣ୍ଡର ସମୟ ଆମକୁ ମିଳିବ। କଥା ଏତିକି ବୁଝି ହେଇଗଲା ଲିପୁନ ଭାଇ?
ଆଜ୍ଞା।
ଆପଣଙ୍କୁ ବଢ଼ିଆ ଲାଗେ ସମସ୍ତଙ୍କୁ ପଢ଼େଇବା ପାଇଁ?
ଆଜ୍ଞା।
ବାহ, କାହିଁକି ଏ ରୁଚି କେମିତି ଆସିଲା?
ସାର୍, ମୋର ଟିଚରସିପ୍ ପାଇଁ ବହୁତ ଇଣ୍ଟରେଷ୍ଟ।
ତାହେଲେ ଏବେ ଆପଣ ଯେଉଁ କମ୍ପିଟେଟିଭ୍ ଏକ୍ଜାମ ପ୍ରିପେୟାର ହେଉଛନ୍ତି କହିଲେ, ତ ସିଆଡ଼କୁ ଯଦି କୁଆଡ଼େ ଆପଣ ପଳେଇଲେ, ଅଲଗା କୋଉ ଚାକିରି ହେଇଗଲା, ତାହେଲେ ଏ ସୁଯୋଗ ତ ହାତରୁ ପଳେଇବ।
ମୋର ବେଶୀ ସାର୍ ଇଣ୍ଟରେଷ୍ଟ ଅଛି ଯୋଉ ଟିଚରସିପ୍ ପାଇଁ।
ଆଚ୍ଛା, ଆପଣଙ୍କ ଚେଷ୍ଟା ଟିଚରସିପ୍ ପାଇଁ।
ଆଜ୍ଞା, ବହୁତ ଥର ବି ଦେଲେଣି, ଟ୍ରାଏ କରୁଛି OTET। ଆଜ୍ଞା।
ଆଚ୍ଛା, ଦୀପାଞ୍ଜଳି ମ୍ୟାଡ଼ାମ, ଘରେ କିଏ କିଏ ଅଛନ୍ତି?
ଶାଶୁ, ଶ୍ୱଶୁର, ସ୍ୱାମୀ, ପୁଅ, ଦିଅର, ଯା ଆଉ ତାଙ୍କର 2ଟା ପୁଅ ପୁତୁରା।
ମିଶିକି ରହିଛନ୍ତି ନାଇଁ କି? ପୁଅ କେତେ ବଡ଼?
ପୁଅ 12 ବର୍ଷ।
ଲିପୁନ ଭାଇ ଆଉ ଦୀପାଞ୍ଜଳି ମ୍ୟାଡ଼ାମ, ଉଭୟ ଯଦି ମୋତେ କହିବେ, ତାହେଲେ ପ୍ରଥମ ପ୍ରଶ୍ନ ନେଇ ଆପଣଙ୍କ ପାଖକୁ ଆସିବି।
ଆଜ୍ଞା ସାର୍।
ମୋ ପ୍ରଶ୍ନ ଶୁଣି ସାରିଲା ପରେ ବଜର ଦବେଇବେ।
ଆଜ୍ଞା।
ପ୍ରଶ୍ନ ହେଉଛି, ରାମାୟଣରେ ନଳ କାହା ପୁଅ? ଦୀପାଞ୍ଜଳି ମ୍ୟାଡ଼ାମ, ଯେହେତୁ ଆପଣଙ୍କ ବଜର ଆଗୁଆ ଦବିଛି, ମୁଁ ଏ ପ୍ରଶ୍ନ ଆପଣଙ୍କ ପାଖକୁ ନେଇକି ଯାଉଛି। ରାମାୟଣରେ ନଳ କାହା ପୁଅ? ଅପସନ୍ ହେଉଛି ଅବନ୍ତୀ, ବିଶ୍ୱକର୍ମା, ଇନ୍ଦ୍ର, ସୂର୍ଯ୍ୟ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ବିଶ୍ୱକର୍ମା।
ଭାବିଚିନ୍ତି କହୁଛନ୍ତି ନା?
ସମୟ ଚାଲିଛି, ଟିକେ ଜୋରରେ କୁହନ୍ତୁ ଉତ୍ତରଟା।
ଆଉ ଥରେ କହିଦିଅନ୍ତୁ।
ପ୍ରଶ୍ନ ହେଉଛି, ରାମାୟଣରେ ନଳ କାହା ପୁଅ? ଅବନ୍ତୀ, ବିଶ୍ୱକର୍ମା, ଇନ୍ଦ୍ର, ସୂର୍ଯ୍ୟ।
ବିଶ୍ୱକର୍ମା।
ସମୟ ସରି ଆସୁଛି, ତାଲା ପକେଇବି? ବହୁତ ଦ୍ୱନ୍ଦ୍ୱରେ ଉତ୍ତରଟି ଦେଇଛନ୍ତି ଆପଣ, ମାନେ ମୁଁ ଜାଣିନି ଠିକ ନା ଭୁଲ, କାରଣ ମୋ ପାଖରେ ସୂଚନା ନାହିଁ।
ଡର ଲାଗୁଛି ବେଶୀ।
କ'ଣ ପାଇଁ? ମୁଁ ଶୁଣିଥିଲି ଏଇ ଜାଗାରେ ମୋତେ ଗୋଟେ ଅଧ୍ୟାୟରେ ଆମକୁ କହିଥିଲେ ଯେ ଏଇ ଜାଗାଟା ସେମିତି, ଏଇ ଜାଗାରେ ଟିକେ ଭୟ ଲାଗେ ବେଶୀ। ସେଇ ଜାଗା ବିଷୟରେ ମୋତେ କେହି କହିନାହାନ୍ତି। ଆଜି ଆପଣ
ଥରୁଛି।
ଯଦି ଠିକ, ଗୋଟିଏ ପାହାଚ ଚଢ଼ିବେ। ଯଦି ଭୁଲ, ଲିପୁନ ଭାଇଙ୍କ ପାଖକୁ ଏ ପ୍ରଶ୍ନ ଚାଲି ଆସିବ, ଯିଏ ଛୁଆଙ୍କୁ ପଢ଼ିବାକୁ ଭାରି ଭଲ ପାଆନ୍ତି, ବହୁତ ଜଣଙ୍କୁ ପଢ଼ଉଛନ୍ତି, ସ୍କୁଲରେ ବି, ଟ୍ୟୁଟୋରିଆଲରେ ବି, ନିଜେ ବି ପଢ଼ୁଛନ୍ତି, କେମିତି ଆପଣ କମ୍ପିଟେଟିଭ୍ ଏକ୍ଜାମରେ ନାଇଁ?
ଆଜ୍ଞା।
ଲିପୁନ ଭାଇ, କ'ଣ ଲାଗୁଛି, ଉତ୍ତର ଠିକ ଦେଇଛନ୍ତି ନା ଭୁଲ?
ସାର୍, ଲାଗୁଛି ଠିକ ଅଛି।
ଲାଗୁଛି ଆପଣଙ୍କୁ ଠିକ ଅଛି?
ଆଜ୍ଞା।
ଆପଣ କହିଲେ ବିଶ୍ୱକର୍ମା। ରାମାୟଣରେ ନଳ କାହା ପୁଅ? ଆପଣ କହୁଛନ୍ତି ବିଶ୍ୱକର୍ମାଙ୍କର। ବିଶ୍ୱକର୍ମାଙ୍କର ବା ବିଶ୍ୱକର୍ମା ହେଉଛନ୍ତି ଦୀପାଞ୍ଜଳି ମ୍ୟାଡ଼ାମ। ଇଏ ପ୍ରଥମ ପ୍ରଶ୍ନ ଥିଲା, ବଜର ବି ଆପଣ ଆଗୁଆ ଦବେଇଲେ। ଠିକ ଉତ୍ତର, ବହୁତ ବଢ଼ିଆ। ଏବେ ଟିକେ ଭଲ ଲାଗିଲା?
ହଁ।
ଚାଲନ୍ତୁ, ଏଇ କଥା ନେଇ ଟିକେ ଗୁରୁଦେବଙ୍କ ପାଖକୁ ଯିବା, ତାପରେ ଦ୍ୱିତୀୟ ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ଗୁରୁଦେବ କ'ଣ କହିବେ?
ନଳ ହେଉଛନ୍ତି ବିଶ୍ୱକର୍ମାଙ୍କ ପୁଅ, କିନ୍ତୁ ଯେତେବେଳେ ସେତୁବନ୍ଧ ହେଲା, ସେତେବେଳେ ଯେତେ ପର୍ବତ ପକେଇଲେ ସମୁଦ୍ରରେ ସବୁ ପର୍ବତ ବୁଡ଼ିଗଲା। ବୁଡ଼ିଯିବା ଫଳରେ କ'ଣ କରିବା, ଆମେ ବନ୍ଧ ନ କଲେ ତ ରାବଣ ସାଙ୍ଗରେ ଯୁଦ୍ଧ ହେଇପାରିବନି। ରାମ ଚିନ୍ତା କଲେ ନା ଜଣକୁ କହିଲେ ଏଠି ବନ୍ଧ ହେଇପାରିବ, ସେ ଜଣକ ହେଲେ ନଳ। କ'ଣ ପାଇଁ ନା ନଳ ଯୋଉଟା ଛୁଇଁବେ ସେଇଟା ପାଣିରେ ଭାସିବ। କାହିଁକି ଭାସିବ? କାରଣ ହେଉଛି ଏଇଆ, ବିଶ୍ୱକର୍ମାଙ୍କ ପୁଅ ନଳ ଯେତେବେଳେ ପିଲାଦିନେ ଛୋଟ ଛୁଆ ଥିଲେ, ସେତେବେଳେ ଋଷିଙ୍କର ଆଶ୍ରମରେ ଯାଇକି ରହୁଥିଲେ। ଋଷିଙ୍କର ଆଶ୍ରମରେ କ'ଣ ଋଷିଙ୍କର ସବୁ ଥିଲା ଆଶାବାଡ଼ି, ରୁଦ୍ରାକ୍ଷ ମାଳା, କମଣ୍ଡଳୁ ବା ହରିଣ ମୃଗ ଚର୍ମ ଯେଉଁ ଥିଲା, ଏଗୁଡ଼ା କ'ଣ କରନ୍ତି, ସେ ପାଖରେ ନଦୀଟିଏ ବହିଯାଉଛି, ଇଏ କ'ଣ କରନ୍ତି ନା ସେଗୁଡ଼ା ସବୁ ଛୁଆଟା ନା ଛୋଟ ଛୁଆ ନେଇ ସେ ରୁଦ୍ରାକ୍ଷ ମାଳାଟାକୁ ପାଣିକି ଫୋପାଡ଼ି ଦେବେ, ଯାହା ପାଇବେ ସବୁ ନେଇ ପାଣିକି ଫୋପାଡ଼ି ଦିଅନ୍ତି। ତ ଋଷିମୁନିମାନେ ଚିନ୍ତା କଲେ, ଛୋଟ ଛୁଆକୁ ତ ଦଣ୍ଡ ଦେଇ ହେବନି, ଅଭିଶାପ ଦେଇ ହେବନି, ବରଂ ତାକୁ ଏମିତି ଗୋଟେ ଅଭିଶାପ ଦେବା ଯୋଉଟାକି ତା ପାଇଁ ଆଶୀର୍ବାଦ ହେବ। ଋଷିମୁନିମାନେ ଚିନ୍ତା କଲେ, ଇଏ ଆମ ଜିନିଷ ନେଇକି ପାଣିକି ଫୋପାଡ଼ୁଛି, ତେଣୁ ଆମେ ତାକୁ ଦଣ୍ଡ ଦେବାନି, ଆମେ ବରଂ ଏଇ ଅଭିଶାପ ଏବଂ ଆଶୀର୍ବାଦ ମିଶେଇକି ଦେବା। କ'ଣ ରେ ନଳ, ତୁ ସିନା ପାଣିକି ଫୋପାଡ଼ି ଦେଉଛୁ, ଆମ ଜିନିଷ ଗୁଡ଼ା ନଷ୍ଟ ହେଇଯାଉଛି, ଆମେ ଅଭିଶାପ ଦେଉଛୁ, ଏଇଟା ଆଶୀର୍ବାଦିକ ଅଭିଶାପ, ତୁ ଜାଣୁ କ'ଣ, ଆଜିଠାରୁ ତୁ ଯୋଉ ଜିନିଷଟା ହାତରେ ଧରିକି ପାଣିକି ଫିଙ୍ଗିବୁ ଏଇଟା ଭାସିବ, ତାହେଲେ ତ ଆମ ଜିନିଷ ଆଉ ନଷ୍ଟ ହବନି। ଏଇଟା ତା ପାଇଁ ଆଶୀର୍ବାଦ ପାଲଟି ଯାଇଥିଲା ନଳଙ୍କ ପାଇଁ। ସେଇ ନଳ ଯେତେବେଳେ ସେତୁବନ୍ଧ ତିଆରି ହେଲା ରାମ ରାବଣ ଯୁଦ୍ଧ ପାଇଁ, ସେଇ ସମୟରେ ସବୁ ପର୍ବତ ଗୁଡ଼ାକୁ ସେଇ ନଳ ଛୁଇଁଲେ ଏବଂ ଛୁଇଁବା ପରେ ପର୍ବତ ଗୁଡ଼ା ପାଣିରେ ଭାସିଲା। ଭାସିବା ପରେ ସେତୁବନ୍ଧ ହେଲା, ରାମ ରାବଣ ଯୁଦ୍ଧ ହେଲା, ରାବଣ ନିହତ ହେଲା। ଏହା ସତ୍ୟ ଏବଂ ବିଶ୍ୱକର୍ମାଙ୍କର ପୁଅ ନଳ, ଏହା ପୁରାଣ ବର୍ଣ୍ଣିତ, ଏହା ସମ୍ପୂର୍ଣ୍ଣ ସତ୍ୟ।
କେତେ ସୁନ୍ଦର ଭାବରେ ଆମ ସମସ୍ତଙ୍କ କଥାଟା ବୁଝେଇ ଦେଲେ ଗୁରୁଦେବ, ବହୁତ ବହୁତ ଧନ୍ୟବାଦ। ଆଉ ଏଇଠି ଦୀପାଞ୍ଜଳି ମ୍ୟାଡ଼ାମ ପ୍ରଥମ ପାହାଚ ଚଢ଼ି ଯାଇଛନ୍ତି ଡରି ଡରିକି। ଏବେ ଟିକେ ସେ ଭୟ ଚାଲିଗଲା ନା ଅଛି ଆହୁରି?
ନାଇଁ।
ଆଉ ନାହିଁ ତ?
ତଥାପି।
ଯଦି କହିବେ ଦ୍ୱିତୀୟ ପ୍ରଶ୍ନ ନେଇ ଆପଣଙ୍କ ପାଖକୁ ଆସିବି। ପ୍ରସ୍ତୁତ ଅଛନ୍ତି? ଭୟ ଜମା କରିବେନି। ଆଉ ନାହିଁ? ଦ୍ୱିତୀୟ ପ୍ରଶ୍ନ ଆପଣଙ୍କ ପାଇଁ, ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ଦାଢ଼ିଅତା ଭକ୍ତି କଥା ଅନୁଯାୟୀ କେଉଁ ଭକ୍ତ ନିଜ ଆଖିକୁ ଫୁଟେଇ ଦେଇଥିଲେ? ଅପସନ୍ ହେଉଛି ଗୀତା ପଣ୍ଡା, ମୋଚି ରାମଦାସ, ଚନ୍ଦ୍ରଧ୍ୱଜ, ବିଲ୍ୱ ମଙ୍ଗଳ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ବିଲୁଆ ମଙ୍ଗଳ।
ସମୟ ଅଛି, ଚାହିଁଲେ ବଦଳି ପାରିବେ। ଯଦି ମୋତେ କହିବେ, ମୋତେ ଯଦି ଅନୁମତି ଦେବେ, ତାହେଲେ ମୁଁ ତାଲା ପକେଇବି। ଆପଣ କହିଲେ ବିଲ୍ୱ ମଙ୍ଗଳ। ଆପଣ ଚାହୁଁଛନ୍ତି ସେଇଥିରେ ମୁଁ ତାଲା ପକାଏ ନା ଉତ୍ତର ବଦଳେଇବେ? ହଁ?
ପକାନ୍ତୁ।
ତାଲା ପକେଇବି। ଆପଣ କହିଲେ ବିଲ୍ୱ ମଙ୍ଗଳ, ତାଲା ପଡ଼ିଯାଇଛି। ଭୟରେ ଦେଇନାହାନ୍ତି ତ ଉତ୍ତର? ଆଉ ଥରେ ଖାଲି ପଚାରି ଦେଉଛି, ଆତ୍ମବିଶ୍ୱାସରେ ଉତ୍ତର ଦେଇଛନ୍ତି? ହେଁ, କିନ୍ତୁ ଆପଣଙ୍କର ଯାହା ଯେମିତି ଯେଉଁ ଢଙ୍ଗରେ, ଯେଉଁ ଶୈଳୀରେ ଆପଣ କହୁଛନ୍ତି, ମୋତେ ଲାଗୁଛି ପ୍ରବଳ ଭୟ ଆପଣଙ୍କ ଭିତରେ କ'ଣ ଗୋଟେ ରହିଯାଇଛି। କ'ଣ ପାଇଁ? ଅବଶ୍ୟ ମୋ ପାଖକୁ ବର୍ତ୍ତମାନ ସୂଚନା ଆସିନାହିଁ ଇଏ ଠିକ୍ ନା ଭୁଲ। ଯଦି ଠିକ୍, ଦୁଇଟି ପାହାଚ ଚଢ଼ିବେ। ଯଦି ଭୁଲ, ଲିପୁନ ଭାଇଙ୍କ ପାଖକୁ ଏ ପ୍ରଶ୍ନ ଚାଲି ଆସିବ। ଲିପୁନ ଭାଇ, କ'ଣ ଲାଗୁଛି?
ଠିକ୍ ଅଛି।
ଆପଣଙ୍କୁ ଲାଗୁଛି ଏ ଉତ୍ତର ଠିକ୍ ଅଛି?
ଆଜ୍ଞା।
ଆପଣ ବି ବହୁତ ଆତ୍ମବିଶ୍ୱାସରେ ଜଣାଉଛନ୍ତି ବା କହୁଛନ୍ତି।
ଆଜ୍ଞା।
ଯଦି ଠିକ୍, ଦୁଇଟି ପାହାଚ ଦୀପାଞ୍ଜଳି ମ୍ୟାଡ଼ାମ ଚଢ଼ିବେ। କିନ୍ତୁ ଦୀପାଞ୍ଜଳି ମ୍ୟାଡ଼ାମ, ଯାହା ମୋତେ ସୂଚନା ବର୍ତ୍ତମାନ ଆସୁଛି ଯେ ବିଲ୍ୱ ମଙ୍ଗଳ ହେଉଛି ଠିକ୍ ଉତ୍ତର। ଦୁଇଟି ପାହାଚ ଚଢ଼ିଲେ। ଚାଲନ୍ତୁ ଏ କଥାକୁ ନେଇକରି, କାରଣ ଆପଣଙ୍କ ମୁଖରେ ଯାହା ମୁଁ ଦେଖୁଥିଲି ମୋତେ ଲାଗିଲା ଆପଣ ଟିକେ ଦ୍ୱନ୍ଦ୍ୱରେ ବୋଧେ ଉତ୍ତର ଦେଉଥିଲେ, କିନ୍ତୁ ଯାହା ହଉ ସଠିକ୍ ଉତ୍ତର ଦେଇଛନ୍ତି। କଥା ନେଇକି ଟିକେ ଗୁରୁଦେବଙ୍କ ପାଖକୁ ଯିବା, ତାପରେ ଆଧ୍ୟାତ୍ମିକ ବହିର ପ୍ରଶ୍ନ ନେଇ ଆପଣଙ୍କ ପାଖକୁ ଆସିବି। ଗୁରୁଦେବ କ'ଣ କହିବେ?
ଦାଢ଼୍ୟତା ଭକ୍ତି ବହିରେ ଏକଥା ଅଛି ଏବଂ ଅନ୍ୟ ପୁରାଣ ମାନଙ୍କରେ ବି ଅଛି ଏକଥା, ବିଲ୍ୱମଙ୍ଗଳଙ୍କ କଥା। ବିଲ୍ୱମଙ୍ଗଳ ଜାତିରେ ବ୍ରାହ୍ମଣ, ବିଲ୍ୱମଙ୍ଗଳ ଜାତିରେ ବ୍ରାହ୍ମଣ। ତାଙ୍କ ବାପାଙ୍କ ନାଁ ହେଉଛି ଜୟମଙ୍ଗଳ। ଜୟମଙ୍ଗଳଙ୍କ ପୁଅ ହେଉଛନ୍ତି ବିଲ୍ୱମଙ୍ଗଳ। ତାଙ୍କ ସ୍ତ୍ରୀଙ୍କ ନାଁ ହେଉଛି ସୁଜାତା, ବିଲ୍ୱମଙ୍ଗଳଙ୍କ ସ୍ତ୍ରୀଙ୍କ ନାଁ। କିନ୍ତୁ ଏ ବିଲ୍ୱମଙ୍ଗଳ ଯେତେବେଳେ ଯୁବକ ଅବସ୍ଥାରେ ଥିଲେ, ସେତେବେଳେ ନଦୀ ଆରପଟକୁ ଯାଇଥିଲେ କୌଣସି କାମରେ ଏବଂ ଗଲାବେଳେ ସେଠି ଗୋଟିଏ ବେଶ୍ୟାକୁ ଦେଖିଥିଲେ ଏବଂ ସେ ବେଶ୍ୟାର ରୂପରେ ଏତେ ମୁଗ୍ଧ ହେଇଯାଇଥିଲେ, ଫଳରେ ଦିନ ରାତି ସେ ବେଶ୍ୟା ଘରେ ରହିଲେ। ଆଉ ସେ ବେଶ୍ୟାର ନାଁଟି ହେଉଛି ଚିନ୍ତାମଣି। ତାରି ଘରେ ରହିଲେ। ବାପା ମା ଚିନ୍ତା କଲେ ପୁଅଟା ଅବାଟିଆ ହେଇଗଲା, ବେଶ୍ୟା ଶକ୍ତ ହେଇଗଲା, ତାକୁ ବାହାଘର କରିଦେବା। ବାହାଘର କରିଦେଲେ। ସୁଜାତା ବୋଲି ଯେଉଁ ଝିଅଟି ଆଇଲା ବିବାହ ହେଇ, ଇଏ ସୁଜାତା ମୁହଁକୁ ବି ବିଲ୍ୱମଙ୍ଗଳ ଅନେଇଲାନି, ସବୁବେଳେ ରହିଲା ବେଶ୍ୟା ଘର ଘରେ। ଏମିତି ଅବସ୍ଥାରେ ବାପା ମରିଗଲେ। ବାପା ମରିଗଲା ପରେ ବାପାଙ୍କ କାମ କରିବାକୁ ଆସିଛି, 11 ଦିନିଆ ଦିନ ପୁଣି ପଳେଇଲେ ଚିନ୍ତାମଣି ପାଖକୁ। ମୋ ବାପାଙ୍କ କାମ ନହେଲା ନାହିଁ, ଆଗେ ପଳେଇବି, ମୋ ଚିନ୍ତାମଣି ମୋତେ ଖୋଜୁଥିବ। କି ପ୍ରେମ! ଗଲାବେଳେ ଗୋଟେ ମୁର୍ଦାରକୁ ଧରିକି ନଦୀରେ ପାର ହେଇକି ଗଲେ। ମୁର୍ଦାରଟେ ପଚି ଯାଇଥିଲା, ତାକୁ କୁଣ୍ଢେଇକି ଭେଳା ଭଳିଆ କରିକି ନଦୀ ପାର ହେଇକି ଗଲେ। ଆରପଟରେ ଗଲା ପରେ ଚିନ୍ତାମଣି ସେଠୁ ପଚାରିଲା, ତମେ ଆଇଲ କେମିତି? ଏତେ ବଡ଼ ନଦୀ ବଢ଼ିଥିଲା, ଏତେ ରାତି ଅଧରେ ଆଇଲ କେମିତି? ତମ ବାପାଙ୍କର 11 ଦିନ କାମ ନା, ତମେ ଆଇଲ କେମିତି? କହିଲା, କୁହ ନା ଚିନ୍ତାମଣି, ମୁଁ ତମ ନାଁଟା ଯେତେବେଳେ ନଦୀ ମଝିରେ ଧରି ଦେଇଛି, ସେତେବେଳେ ମୁଁ ନଦୀ ମଝିରେ ହୋଇଛି, ମୋର ଶ୍ୱାସରୁଦ୍ଧ ଗଲା କିଛି, ଚିନ୍ତାମଣି ବୋଲି ଆକୁଳେ ଡାକନ୍ତେ ଶୁଣି କିଏ ଦେଲା ଯାଚି। ମୁଁ ଯେତେବେଳେ ଚିନ୍ତାମଣି ବୋଲି ଡାକି ଦେଇଛି, ମୋ ପାଖରେ କିଏ ଗୋଟେ ଗୁଞ୍ଜି ଦେଲା। ଚିନ୍ତାମଣି କହିଲା, ନଈ ମଝିଟାରେ ତମକୁ କିଏ କ'ଣ ଦେଲା? ଇଏ କହିଲେ ଭେଳାଟିଏ ହେବ ପରା ମଶାଣି କାଠ ଖତରା, ପାରି ହୋଇ ସହି ଏକୁଳେ ଧାଇଁଛି ପୋଛି ତୁମ୍ଭ ଅଶ୍ରୁଧାରା। ସେଇ ଭେଳାକୁ ଧରିକି ମୁଁ ଏପଟକୁ ପଳେଇ ଆଇଛି। କହିଲା ଆଚ୍ଛା। କହିଲେ ସେ ଭେଳାଟା କୋଉଠି ରଖିଛ? କହିଲା ସେ ନଈ କୂଳରେ ଅଛି। କହିଲା ଚାଲିଲେ ଦେଖିବା। ଯେତେବେଳେ ଆଲୋକ ଆଣିକି ଦେଖିଦେଲେ କ'ଣ ଗଳିତ ଦୁର୍ଗନ୍ଧ ଶବ, ସଢ଼ି ଝରୁଛି ଆସବ, ପୁଳା ପୁଳା ମାଂସ ସାଲୁ ବାଲୁ ପୋକ ତହିଁ କରିଛନ୍ତି ଠାବ। ଗୋଟେ ଦୁର୍ଗନ୍ଧ ପଚି ଯାଇଛି ଶବଟେ, ମଣିଷ ଶବଟେ, ଶବଟାକୁ କୁଣ୍ଢେଇକି ପାର ହେଇକି ଯାଇଛି। ଏଇଠି ଚିନ୍ତାମଣି କହିଲା, ତମେ ଏତେ ଏତେ ନୀଚ ହେଇଗଲଣି, ଆରେ ତମ ନାକ କିଏ ବାରିଲା ନାହିଁ, ଏ ସମୀର କହିଲା ନାହିଁ, ଏଡ଼େ ଅନ୍ଧ ଥିଲ, ଦୁର୍ଗନ୍ଧ ଗହନେ ଟିକେ ବିକାର ଆସିଲା ନାହିଁ, ତମେ ଏତେ ଗନ୍ଧରେ ରହିଲେ କେମିତି, ପଚି ଯାଇଛି, ପୋକ ଗୁଡ଼ା ସାଲୁ ବାଲୁ ହଉଛନ୍ତି, ତମେ ଏଇ ପଚା ଶବଟାକୁ ଧରି ପାର ହେଲ ନଦୀ, ମୋ ପାଇଁ ଏତେ ପ୍ରେମ ମତେ ତମେ କରୁଛ। ଏଇଠି କହିଲା ବିଲ୍ୱମଙ୍ଗଳ, କହିଲା ଜାଣିଲି ତମେ ସୁନ୍ଦରୀ, ମାୟାବିନୀ ନିଶାଚରୀ, ଦେବୀ ହୋଇଥିଲେ ବୁଝିଥାନ୍ତ ସିନା ପ୍ରେମ ଦରବ କିପରି। ତମେ ଜାଣିନ ମୁଁ ତମକୁ କେତେ ଭଲ ପାଇ। ଏଇଠି ଚିନ୍ତାମଣି କହିଲା, ହେ ପ୍ରେମିକ ବିଲ୍ୱମଙ୍ଗଳ, ଏ ଶବଟାକୁ ଦେଖୁଛ ନା? ହଁ। ପଚି ଯାଇଛି ନା? ହଁ। ସଢ଼ି ଯାଇଛି ନା? ହଁ। ପୋକ ସାଲୁ ବାଲୁ ନା? ହଁ। ଆଚ୍ଛା କହିଲ, ତମେ ଶବର ଗାଲରେ ଗୋଟେ ଚୁମ୍ବନ ଦେଇପାରିବ? ଚିନ୍ତାମଣି ପଚାରିଲା, ବେଶ୍ୟା ପଚାରୁଛି। କହିଲା ଛି, ତାକୁ କିଏ ଛୁଇଁବ? ବିଲ୍ୱମଙ୍ଗଳ କହିଲା ତାହେଲେ ମତେ କହିବ? ଗୋଟେ ପଦ କହୁଛି। ଚିନ୍ତାମଣି କହିଥିଲା ଏଇଠି, କହିଲା ତୁଟିଛି ସଂଶୟ ଜାଣିଲି ନିଶ୍ଚୟ ଉନ୍ମାଦ ବାତୁଳ ପ୍ରେମମୟ। ତମେ ଉନ୍ମାଦ, ତମେ ପାଗଳ ହେଇଯାଇଛ। କାହିଁକି ମତେ କହୁଛ ମୁଁ ସୁନ୍ଦରୀ? ସୁନ୍ଦର ସୁନ୍ଦର ଯାହାକୁ କହୁଛ, ମୋ ଗ୍ରୀବା ଗଣ୍ଡ ନାସା କୁଚଦ୍ୱୟ, ମତେ କହିବ କି ମୋ ଦେହ ଦିନେ ଏ ଶବ ନୋହିବ କି? ଚିନ୍ତା କର ପୁଭେ, କି ସୁନ୍ଦର କଥା ଇଏ। ମତେ କହିବ ଦିନେ ମୋ ଦେହଟା ବି ଦିନେ ଏମିତିଆ ଶବ ହବନି, ମୋ ଦେହରେ ଏମିତି ପୋକ ସାଲୁ ବାଲୁ ହେବେନି, କୁକୁର ଶିଆଳ ମତେ ଟାଣିକି ଖାଇବେନି?
ସେତେବେଳେ ମୋ ଗାଲରେ ତମେ ଚୁମ୍ବନ ଦେଇପାରିବ ତ? ଘୁରିଗଲା ମୁଣ୍ଡ ବିଲୁଆ ମଙ୍ଗଳର, କହିଲା ତୁ ମୋର ସେ ଚିନ୍ତାମଣି ନୁହଁ, ଅରିଜିନାଲ ଚିନ୍ତାମଣି ଯିଏ ମୁଁ ତାରି ପାଖକୁ ଯିବି। ଚିନ୍ତାମଣି ବେଶ୍ୟାକୁ ଛାଡ଼ିଲା, ଚିନ୍ତାମଣି ଚିନ୍ତାମଣି ହେ କୃଷ୍ଣ କହି କହି ଚାଲିଲା। ଗଲାବେଳେ ଦେଖିଲା ଗୋଟେ ପୋଖରୀ, ପୋଖରୀ କୂଳରେ ସାଧବ ଘର ବୋହୂ, ସୁନ୍ଦରୀ ବୋହୂଟିଏ, ସେ ଗାଧେଇବାକୁ ଆସିଥିଲା। ବିଲୁଆ ମଙ୍ଗଳ ଅନେଇ ଦେଲା, ଆଗରୁ ତ କମଜୋର ଅଛି, ପ୍ରେମ ନିଶା ଅଛି ଆଗରୁ, ତେଣୁ ଏ ବୋହୂଟା ଯୁଆଡ଼େ ଗଲା ତା ପଛେ ପଛେ ଚାଲିଲା। ଇଏ ଭଗବାନଙ୍କୁ ଖୋଜିବାକୁ ଯାଇଥିଲା, କିନ୍ତୁ ତା ପ୍ରେମରେ ପୁଣି ଚାଲିଲା। ତା ଦୁଆର ମୁହଁରେ ଯାଇ ବସିଲା। ସେ ବୋହୂର ସ୍ୱାମୀ ଆସି କହିଲା, ତମେ ଅତିଥି ଖାଉନା? କହିଲା ନା, ଯଦି ତମ ସ୍ତ୍ରୀ ଆଜି ଗୋଟେ ରାତି ପାଇଁ ମୋ ଶୟନ ସଙ୍ଗିନୀ ହବ ତାହେଲେ ତମ ଘରେ ମୁଁ ଖାଇବି। କେମିତିଆ କଥା! ତଥାପି ତା ସ୍ୱାମୀ କହିଲା ଠିକ ଅଛି, ତମେ ଅତିଥି ନାରାୟଣ ଆସ। ଡାକିକି ନେଇଗଲା ବିଲୁଆ ମଙ୍ଗଳକୁ ନିଜ ଶୋଇବା ଘରକୁ। କ'ଣ କହିଲା? କହିଲା ହେ ଅତିଥି, ଏହା ମୋର ଅନ୍ତପୁର ଶୟନ ମନ୍ଦିର। ସ୍ୱାମୀ କହୁଛି ଏହା ମୋର ଅନ୍ତପୁର ଶୟନ ମନ୍ଦିର, ଏହି ତବ ବାଞ୍ଛିତ ଯୁବତୀ ଉପଚାର। ତମେ ଯାହାକୁ ଚାହୁଁଥିଲ ଏଇ ହେଉଛି ମୋ ସ୍ତ୍ରୀ। ହେ ଅତିଥି ଯଥାରୀତି କର ବ୍ୟବହାର, ପତ୍ନୀ ମୋର ନୁହେଁ ଆଜ ରାତ୍ର ସେ ତୁମ୍ଭର। ଏତିକି କହିକି ଯେତେବେଳେ ନିଜ ସ୍ତ୍ରୀକୁ ପରପୁରୁଷ ପାଖକୁ ପଠେଇଦେଲା, ସେ ଅତିଥି ଭଗବାନ ତା ମନସ୍କାମନା ପୂର୍ଣ୍ଣ କର। ଯେତେବେଳେ ଇଏ ପର ସ୍ତ୍ରୀ ଯେତେବେଳେ ବସିଛି ସ୍ୱାମୀର ଆଦେଶରେ ଦେହଦାନ କରିବ ଅନ୍ୟ ପୁରୁଷକୁ, ଏଇଠି ବିଲୁଆ ମଙ୍ଗଳ ଚିନ୍ତା କଲା, ଏଇଠି ଭାବିଲା, କ'ଣ ଭାବିଲା? କେତେ ଦିନେ ମନସ୍କା ସାଧବ ତୋ ମେଣ୍ଟିବରେ ରେ ନୟନ ରେ ଆଖି, କେତେ ଦିନରେ ତୋ ମନ ଶାନ୍ତି ହବ? କେତେ ଚିନ୍ତାମଣି ବେଶ୍ୟା ପଛରେ ଜୀବନଟା ଚାଲିଗଲା, ପୁଣି ଗୋଟେ ସୁନ୍ଦରୀ ସ୍ତ୍ରୀ ଦେଖି ତା ପଛରେ ଗୋଡ଼େଇଛୁ ରେ ଆଖି। କେତେ ଦିନେ ପୂର୍ଣ୍ଣ କାମ ଖୋସାରେ ଖୋସିଛ ତୁମ୍ଭେ କେତେ ଗୁଜା କାଠି। ସେ ବୋହୂକୁ କହିଲା, ବୋହୂ ମାନେ କ'ଣ ମୁଣ୍ଡରେ ଯୋଉ ଖୋସା ଥାଏ ଫୁଲ ଖୋସନ୍ତି, ଫୁଲରେ ଗୋଟେ କଣ୍ଟା ମାରିକି ଫୁଲ ଖୋସନ୍ତି। ଇଏ ବିଲୁଆ ମଙ୍ଗଳ କହିଲା, ଖୋସାରେ ଖୋସିଛ ତୁମ୍ଭେ କେତେ ଗୁଜା କାଠି, କେତେ ଗୁଜା କାଠି ଖୋସିଛ, ଦେବକୀ ଗୋଟିଏ ସତୀ ଦେଖେ ପରିପାଟି। ଗୋଟେ ମୋ ହାତକୁ ଟିକେ ଦବ, ମୁଁ ଟିକେ ଦେଖିବି କେମିତି ତିଆରି ହେଇଛି। ବୋହୂଟା ଯେତେବେଳେ ବଢ଼େଇ ଦେଲା ସେ କଣ୍ଟାଟାକୁ ମୁଣ୍ଡରୁ କାଢ଼ିକି କଣ୍ଟାକୁ ଧରିକି ବିଲୁଆ ମଙ୍ଗଳ କହିଲା କ'ଣ? କେତେ ଦିନେ ପୂର୍ଣ୍ଣ କାମ ହେବୁରେ ନୟନ ରେ ଆଖି, କେତେ ଦିନରେ ତୋ ମନ ଶାନ୍ତି ହବ, କେତେ ସୁନ୍ଦରୀ ତରୁଣୀକୁ ଦେଖିଲେ, କେତେ ଦିନେ ପୂର୍ଣ୍ଣ କାମ ହେବୁରେ ନୟନ। ମୁଁ ବିଲୁଆ ମଙ୍ଗଳ କହୁଛି ଆଜିଠାରୁ ତୋର ଲୀଳା ହେଉ ଅବସାନ। କହି ବେଗେ ଗୁଞ୍ଜି ଦେଲେ, ଲେଉଟି ପଡ଼ିଲା ଡୋଳା ରୁଧିରର ଜଳେ। କହିଲା ଆଜିଠାରୁ ତୋ ଲୀଳାକୁ ମୁଁ ଅବସାନ କରିଦେଉଛି। ଧରିଲା ହାତରେ ଗୁଞ୍ଜା କାଠି, ଗେଞ୍ଜି ଦେଲା ନିଜ ଆଖିରେ, ଆଖି ଯୋଡ଼ିକ ଯାକ ଅନ୍ଧ ହେଇଗଲା। ଏବଂ ସେଇ ବିଲୁଆ ମଙ୍ଗଳ ପର ମୁହୂର୍ତ୍ତରେ ଭଗବାନ କୃଷ୍ଣ ଆସିକି ତାଙ୍କୁ କୋଳେଇ ନେଇଥିଲେ। ଇଏ ହେଉଛନ୍ତି ସେଇ ବିଲୁଆ ମଙ୍ଗଳ। ଏକଥା ପୁରାଣ ବର୍ଣ୍ଣିତ, ଏହା ସମ୍ପୂର୍ଣ୍ଣ ସତ୍ୟ।
ଇଏ ମଞ୍ଚ ନିଆରା, ଗୁରୁଦେବ ନିଆରା, ସବୁବେଳେ କିଛି ନୂଆ କଥା ଆମେ ଜାଣିବାକୁ ପାଉଛୁ। ବହୁତ ବହୁତ ଧନ୍ୟବାଦ ଗୁରୁଦେବ, ଅତି ସୁନ୍ଦର, ଅତି ଚମତ୍କାର ଭାବରେ କଥାଟା ଆମ ସମସ୍ତଙ୍କୁ ବୁଝେଇଲେ। ଆଉ ଏଇଠି ଦୁଇଟି ପ୍ରଶ୍ନର ସଠିକ ଉତ୍ତର ଦେଇ ଦୀପାଞ୍ଜଳି ମ୍ୟାଡ଼ାମ ଦୁଇଟି ପାହାଚ ଚଢ଼ି ଯାଇଛନ୍ତି, ଗୋଟିଏ ପାହାଚ ଦୂରରେ ବର୍ତ୍ତମାନ ଆଧ୍ୟାତ୍ମିକ ବହିର ଉପହାରଠୁ। ବର୍ତ୍ତମାନ କେମିତି ଲାଗୁଛି? ଆଧ୍ୟାତ୍ମିକ ବହିର ପ୍ରଶ୍ନ ଆପଣଙ୍କ ପାଇଁ, ମନ ଦେଇକି ଶୁଣିବେ। ପ୍ରଶ୍ନ ହେଉଛି, ରାବଣ ପତ୍ନୀ ମନ୍ଦୋଦରୀର ପିତା କିଏ? ଅପସନ୍ ହେଉଛି କୁମ୍ଭୀ, ମୟ, ରକ୍ତବାହୁ, ଅଘା। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ଆଉ ଥରେ ମୁଁ କହିଦେଉଛି, ରାବଣ ପତ୍ନୀ ମନ୍ଦୋଦରୀର ପିତା କିଏ? ଅପସନ୍ ହେଉଛି କୁମ୍ଭୀ, ମୟ, ରକ୍ତବାହୁ, ଅଘା। ସମୟ ଚାଲିଛି।
ମୟ।
ସମୟ ଅଛି, ଚାହିଁଲେ ବଦଳେଇ ପାରିବେ, ଯଦି କହିବେ ତାଲା ପକେଇବା।
ମୟ।
ହଁ?
ମୟ।
ଆପଣ ଚାହୁଁଛନ୍ତି ମୁଁ ମୟରେ ତାଲା ପକେଇବି? ସମୟ ସରି ଆସୁଥିଲା, ତାଲା ପଡ଼ିଲା। ଆପଣ କହିଲେ ମୟ। ଯଦି ଠିକ୍, କମ୍ ସେ କମ୍ ଆଧ୍ୟାତ୍ମିକ ବହିର ଉପହାର ଆପଣ ଏଠୁ ନେଇକି ଯାଉଛନ୍ତି। ଯଦି ଭୁଲ, ଲିପୁନ ଭାଇଙ୍କ ପାଖକୁ ଏ ପ୍ରଶ୍ନ ଚାଲି ଆସିବ। ଲିପୁନ ଭାଇ, କ'ଣ ଲାଗୁଛି?
ଲାଗୁଛି ଠିକ୍ ଅଛି କ୍ୱେଶ୍ଚିନ୍।
ଆଚ୍ଛା, ଆପଣ ଯାହା ହଉ ତା ସହିତ ମାନେ ଉତ୍ତର ସହିତ ଆପଣ ବି କହିଦେଉଛନ୍ତି ଯେ ଠିକ୍ ଅଛି ବୋଲି ଆପଣଙ୍କୁ ଲାଗୁଛି।
ଆଜ୍ଞା।
ମୟ ହେଉଛି ଠିକ୍ ଉତ୍ତର। ବହୁତ ବଢ଼ିଆ। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ। କମ୍ ସେ କମ୍ ଆଧ୍ୟାତ୍ମିକ ବହିର ଉପହାର ଆପଣ ଏଠୁ ନେଇକି ଯାଉଛନ୍ତି। ଦୀପାଞ୍ଜଳି ମ୍ୟାଡ଼ାମ, ଯଦି କହିବେ ଚତୁର୍ଥ ପ୍ରଶ୍ନ ନେଇ ଆପଣଙ୍କ ପାଖକୁ ଆସିବି। ପ୍ରସ୍ତୁତ ଅଛନ୍ତି? ଚତୁର୍ଥ ପ୍ରଶ୍ନ ଦୀପାଞ୍ଜଳି ମ୍ୟାଡ଼ାମ ଆପଣଙ୍କ ପାଇଁ, ମନ ଦେଇକି ଶୁଣିବେ।
କଚ କେଉଁ ଗୁରୁଙ୍କ ଠାରୁ ସଞ୍ଜୀବନୀ ମନ୍ତ୍ର ଶିକ୍ଷା କରିଥିଲେ? ଅପସନ୍ ହେଉଛି ଗୁରୁ ଶୁକ୍ରାଚାର୍ଯ୍ୟ, ଗୁରୁ ବୃହସ୍ପତି, ଗୁରୁ ବିଶ୍ୱାମିତ୍ର, ଗୁରୁ ବଶିଷ୍ଠ। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ଶୁକ୍ରାଚାର୍ଯ୍ୟ।
ଆପଣ କହିଲେ?
ଗୁରୁ ଶୁକ୍ରାଚାର୍ଯ୍ୟ।
ଗୁରୁ ଶୁକ୍ରାଚାର୍ଯ୍ୟ। ଆପଣ ଚାହୁଁଛନ୍ତି ମୁଁ ଏଥିରେ ତାଲା ପକାଏ? ତାଲା ପକେଇବି? ଚାଲନ୍ତୁ, ମୁଁ ତାଲା ପକେଇଲି। ଆପଣ କହିଲେ ଗୁରୁ ଶୁକ୍ରାଚାର୍ଯ୍ୟ। ଯଦି ଠିକ୍, ଚାରୋଟି ପାହାଚ ଚଢ଼ିବେ। ଯଦି ଭୁଲ, ଏ ପ୍ରଶ୍ନ ଲିପୁନ ଭାଇଙ୍କ ପାଖକୁ ଚାଲି ଆସିବ। ବହୁତ ଆତ୍ମବିଶ୍ୱାସରେ ବହୁତ ଜଲ୍ଦି ଏ ଉତ୍ତର ଦେଲେ। ଏ ଉତ୍ତର ଜାଣିଥିଲେ?
ନା, ଜାଣିନ।
ଆଚ୍ଛା, ଦ୍ୱନ୍ଦ୍ୱରେ କହିଲେ। ଆଚ୍ଛା ହଉ। କଚ କେଉଁ ଗୁରୁଙ୍କ ଠାରୁ ସଞ୍ଜୀବନୀ ମନ୍ତ୍ର ଶିକ୍ଷା କରିଥିଲେ? ଆପଣ କହିଲେ ଗୁରୁ ଶୁକ୍ରାଚାର୍ଯ୍ୟ। ଗୁରୁ ଶୁକ୍ରାଚାର୍ଯ୍ୟ ହେଉଛି ଦୀପାଞ୍ଜଳି ମ୍ୟାଡ଼ାମ ବହୁତ ବଢ଼ିଆ ଏପର୍ଯ୍ୟନ୍ତ ଖେଳିଛନ୍ତି। ଆପଣ ଏକମତ ବି ହେଲେ ବା ମାନିଲେ ବି ଯେ ଆପଣ ଦ୍ୱନ୍ଦ୍ୱରେ ଉତ୍ତର ଦେଇଛନ୍ତି। ଆପଣଙ୍କୁ ଉତ୍ତର ଜଣେଇ ଦେଉଛି, କାରଣ ଗୁରୁ ଶୁକ୍ରାଚାର୍ଯ୍ୟ ହେଉଛି ଠିକ ଉତ୍ତର। ବହୁତ ବଢ଼ିଆ। ବହୁତ ବଢ଼ିଆ। ଯଦି କହିବେ, ଏବେ କେମିତି ଲାଗୁଛି? ଯୋଉ ଜ୍ଞାନଗୁରୁ ଉପାଧିର କଥା କହୁଥିଲେ, ଏବେ କେମିତି ଲାଗୁଛି?
ଆଉ ଗୋଟେ ସହଜ ପ୍ରଶ୍ନ ପଚାରି ଦିଅନ୍ତୁ।
ମୁଁ କିଛି ପଚାରି ପାରିବିନି, ଯାହା ମୋ ପାଖକୁ ଆସିବ। ସହଜ ଆଉ କଷ୍ଟ ଭିତରେ ଗୋଟିଏ ଫରକ ହେଉଛି, ଯାହା ଆମେ ପଢ଼ିଥାଉ ସେଇଟା ସହଜ, ଯାହା ଆମେ ପଢ଼ିନଥାଉ ବା ଜାଣିନଥାଉ ସେଇଟା କଷ୍ଟ। ଆପଣଙ୍କ ପାଇଁ ଯେଉଁଟା କଷ୍ଟ ହେଇପାରେ, ଲିପୁନ ଭାଇଙ୍କ ପାଇଁ ସହଜ ହେଇଯାଇପାରେ, କାରଣ ସେ କାଳେ ସେଇଟା ପଢ଼ିଥିବେ। ତ ଯଦି ମୋତେ କହିବେ, ଜ୍ଞାନଗୁରୁ ଉପାଧିର ପ୍ରଶ୍ନ ନେଇ ମୁଁ ଆପଣଙ୍କ ପାଖକୁ ଆସିବି। ଆପଣ ପ୍ରସ୍ତୁତ ଅଛନ୍ତି? ବହୁତ ବହୁତ ଶୁଭେଚ୍ଛା ଆପଣଙ୍କୁ। ଏ ପ୍ରଶ୍ନକୁ ଯିବା ପୂର୍ବରୁ ମୁଁ ଲିପୁନ ଭାଇଙ୍କ ପାଖକୁ ଯିବି। ଯଦି ଲିପୁନ ଭାଇ ଆପଣଙ୍କ ପାଖକୁ ଯଦି ସୁଯୋଗ ଆସୁନାହିଁ, ଦୀପାଞ୍ଜଳି ମ୍ୟାଡ଼ାମ୍ ଯଦି ଜ୍ଞାନଗୁରୁ ଉପାଧି ପାଇଯାଉଛନ୍ତି, ତାହେଲେ ଆପଣଙ୍କୁ ପୁଣି ଥରେ ଏ ମଞ୍ଚକୁ ସୁଯୋଗ ଆଉ ଥରେ ମିଳିବ। ଆପଣଙ୍କୁ ଯୋଗାଯୋଗ ଆମ ଟିମ୍ ତରଫରୁ ପୁଣି କରିବେ। ତ ସେଇଥିପାଇଁ ଅପେକ୍ଷାରେ ରହିବା, ସୁଯୋଗ ଆସିବ। ଯଦି ନ ଆସିଲା ଭଲ, ଆସିଲେ ସେମିତିଆ ବି ଭଲ।
ଆଜ୍ଞା।
ଦୀପାଞ୍ଜଳି ମ୍ୟାଡ଼ାମ୍, ପ୍ରଶ୍ନ ଆପଣଙ୍କ ପାଇଁ, ସଂସାରରେ ବଡ଼ ଦେବତା କିଏ? ଅପସନ୍ ହେଉଛି ଶିବ ପାର୍ବତୀ, ଲକ୍ଷ୍ମୀ ନାରାୟଣ, ଇନ୍ଦ୍ର ଇନ୍ଦ୍ରାଣୀ, ପିତାମାତା। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ପିତାମାତା।
ମୋ ପ୍ରଶ୍ନ ଶୁଣିଛନ୍ତି? ସଂସାରରେ ବଡ଼ ଦେବତା କିଏ? ଶିବ ପାର୍ବତୀ, ଲକ୍ଷ୍ମୀ ନାରାୟଣ, ଇନ୍ଦ୍ର ଇନ୍ଦ୍ରାଣୀ, ପିତାମାତା। ଯଦି କହିବେ ମୁଁ ତାଲା ପକେଇବି। ଆପଣ ଚାହୁଁଛନ୍ତି ପିତାମାତାରେ ମୁଁ ତାଲା ପକେଇବି? ଶେଷ ନିଷ୍ପତ୍ତି ଆପଣଙ୍କର? ତାଲା ପକେଇଲି, ମୁଁ ଆଉ ବଦଳେଇ ବି ପାରିବି ନାହିଁ। ଇଏ ଆପଣଙ୍କ ପାଇଁ ପଞ୍ଚମ ପ୍ରଶ୍ନ। ଯଦି ଠିକ୍, ଜ୍ଞାନଗୁରୁ ଉପାଧି ଆପଣ ଏଠୁ ନେଇକି ଯିବେ। ଯେହେତୁ ଇଏ ପଞ୍ଚମ ପ୍ରଶ୍ନ, ମୁଁ ଇଏ ପ୍ରଶ୍ନ ଲିପୁନ ଭାଇ ଆପଣଙ୍କ ପାଖକୁ ବି ନେଇକି ଯିବି, ଆପଣଙ୍କ ଉତ୍ତର ବି ମୁଁ ଗ୍ରହଣ କରିବି। ଆପଣଙ୍କ ଉତ୍ତର କ'ଣ ହେବ? ଅପସନରେ ଶିବ ପାର୍ବତୀ, ଲକ୍ଷ୍ମୀ ନାରାୟଣ, ଇନ୍ଦ୍ର ଇନ୍ଦ୍ରାଣୀ, ପିତା ମାତା। ସି କହିଲେ। ଆପଣଙ୍କ ଉତ୍ତର?
ପିତାମାତା ଠିକ୍ ଅଛି।
ଆପଣ ବି ସେଇ ଉତ୍ତରରେ ଯିବେ। ଦେଖନ୍ତୁ, ଯଦି ଠିକ୍, ଜ୍ଞାନଗୁରୁ ଉପାଧି ପାଇବେ, ଆପଣଙ୍କୁ ସୁଯୋଗ ମିଳିବ। ଯଦି ଭୁଲ, ଉଭୟଙ୍କୁ ବିଦାୟ ନେବାକୁ ପଡ଼ିବ, କାହିଁକିନା ଗୋଟିଏ ଉତ୍ତରରେ ଉଭୟ ଆପଣଙ୍କର ଉତ୍ତରକୁ ନେଇକରି ଏକମତ ଜଣେଇଛନ୍ତି।
ଆଜ୍ଞା।
ପିତାମାତା ହେଉଛି ଦୀପାଞ୍ଜଳି ମ୍ୟାଡ଼ାମ। ଆମେ ନିୟମରେ ବନ୍ଧା, ଯେହେତୁ ଗୋଟିଏ ଉତ୍ତର ଉଭୟ ଦେଇଛନ୍ତି, ଆଉ ମୁଁ କିଛି କରି ବି ପାରିବି ନାହିଁ। କେବଳ ଏତିକି କହିପାରିବି ଯେ ଜ୍ଞାନଗୁରୁର ଉପାଧି ଆପଣ ଏଇଠୁ ନେଇକି ଯାଉଛନ୍ତି। ବହୁତ ସୁନ୍ଦର, ଚମତ୍କାର ଭାବରେ ଖେଳିଲେ, ବାহ! ଲିପୁନ ଭାଇ, ଦୀପାଞ୍ଜଳି ମ୍ୟାଡ଼ାମ, ଉଭୟଙ୍କୁ ଅନୁରୋଧ କରିବି ମଝିକୁ ଆସିବା ପାଇଁ। ଗୁରୁଦେବଙ୍କୁ ଅନୁରୋଧ କରିବି ମଝିକୁ ଆସିବା ପାଇଁ। ଆଗେଇବା ଆମ ପ୍ରଥାରେ। ଦୀପାଞ୍ଜଳି ମ୍ୟାଡ଼ାମ, ଯେହେତୁ ଆପଣ ଏଇଠୁ ଜ୍ଞାନଗୁରୁର ଉପାଧି ନେଇକି ଯାଉଛନ୍ତି, ତ ସମୟର ବି ନିର୍ଦ୍ଦେଶ। ଚାଲନ୍ତୁ, ମୁଁ ଅନୁରୋଧ କରିବି ଗୁରୁଦେବଙ୍କୁ ଇଏ ଆଧ୍ୟାତ୍ମିକ ବହିର ଉପହାର। ଦୀପାଞ୍ଜଳି ମ୍ୟାଡ଼ାମ ଆସନ୍ତୁ, ଗୋଟେ ଜୋରଦାର ତାଳିଟିଏ ଦେବା। ବହୁତ ବହୁତ ଅଭିନନ୍ଦନ ଆପଣଙ୍କୁ।
ଯାହା ମଝିରେ କହୁ କହୁ କହିଦେଲେ ଯେ ଏଠି ଜ୍ଞାନଗୁରୁର ଉପାଧି ଆପଣ ନେଇକି ଯାଉଛନ୍ତି, ଭୟ ଅଛି ନା ପଳେଇଲା ବର୍ତ୍ତମାନ?
ଭୟ ଅଛି।
ଭୟ ଏବେ ବି ଅଛି। ଲିପୁନ ଭାଇ, ଏତିକି ଆପଣଙ୍କୁ କହିବି, ମନ ଊଣା କରିବାର କିଛି ନାହିଁ, ପୁଣି ଥର ସୁଯୋଗ ଆପଣଙ୍କୁ ଆଜ୍ଞା, ପୁରା ଲକ୍ ନାହିଁ, ଆପଣଙ୍କୁ ସାଥ ଦବ, କାହିଁକିନା ଆପଣ ଆସିବେ, କାରଣ ଯେହେତୁ ସୁଯୋଗ ଆପଣଙ୍କୁ ମିଳିନାହିଁ।
ତାହେଲେ ଫେର ନେକ୍ସଟ ଟାଇମ୍ ଆସିବେ ଆଉ।
ସମୟ ଆଜି ହେଇଯାଇଛି ସମୟର ଡାକରା। ଉଭୟ ବହୁତ ସୁନ୍ଦର ମଣିଷ ଆମ ସହିତ ଥିଲେ, ଆଉ ଆଜି ତ ଆମେ ବିଦାୟ ନେବା। ଇଏ ପ୍ରତିଶ୍ରୁତି, ଆଗାମୀ ଅଧ୍ୟାୟରେ ପୁଣି ଥରେ ମୁଁ ଏଇଠି ଥିବି ଆପଣଙ୍କ ଅପେକ୍ଷାରେ। ଆପଣ ଆସିବେନି? ପ୍ରଶ୍ନ ଉତ୍ତରର ଲଢ଼େଇ ପାଇଁ ଆସିବେନି ନା? ଭଲ ପାଇବାର ଲଢ଼େଇ ପାଇଁ ଆସିବେନି ନା? ଜ୍ଞାନର ଲଢ଼େଇ ପାଇଁ ଆସିବେନି ନା? ଆସନ୍ତୁ। ଯାହା ହେଇଯାଇଛି ସୁରୁ, ଶୋର ନା ଜ୍ଞାନଗୁରୁ ସିଜନ୍ 2। ରହିଲି, ନମସ୍କାର।
ଜ୍ଞାନଗୁରୁ ସିଜନ୍ 2 ପ୍ରତ୍ୟେକ ଶନିବାର ଓ ରବିବାର ରାତି 7ଟା 30 ମିନିଟ୍ ଏବଂ ସକାଳ 9ଟାରେ। ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।